ଚାକିରିରୁ ମୁଁ ଆଜି ଅବସର ନେଲି। ଦୀର୍ଘ 33 ବର୍ଷର ଶିକ୍ଷକତା ଚାକିରି ଜୀବନର ପରିସମାପ୍ତି ଘଟିଲା। ଏଇ ଫୁଲତୋଡ଼ା, ଏଇ ଉତ୍ତରୀୟ ଆଉ ଶିକ୍ଷକ ବନ୍ଧୁମାନଙ୍କର ବିଦାୟ ଆଲିଙ୍ଗନରୁ ମୁଁ ଏତିକି ବୁଝିଲି, ସମୟ ସ୍ରୋତରେ ଭାସି ଭାସି ମୁଁ ବହୁତ ଆଗରେ ପହଞ୍ଚି ସାରିଛି। ଇଏ ବୃଦ୍ଧ ମଣିଷଟା ସମସ୍ତଙ୍କ ପାଇଁ ଅଲୋଡ଼ା ଅଖୋଜା ହେଇଯାଏ। ନା ନିଷ୍ପତ୍ତି ନେବାର ଅଧିକାର, ନା ଉପଦେଶ ଦେବାର ମୂଲ୍ୟ।
ଆରେ ବାବା, ଏତେ ଭାବବିହ୍ୱଳ କଣ ପାଇଁ? ବୟସ ହେଲା, ରିଟାୟାର ନେଲ।
ତମେ ମୋ ବେଦନା ବୁଝିପାରିବନି ମାଳବିକା। ଯନ୍ତ୍ରଣା ଲାଗେ, ଯିଏ ରିଟାୟାର୍ଡ ନେଇଛି ସିଏ ଜାଣିଛି।
ମୁଁ ପରା ତମ ସ୍ତ୍ରୀ। ତମ ମୁହଁ ଦେଖି କଣ ତମ ଅନ୍ତର ବେଦନା ବୁଝିପାରିବିନି? ତମେ ଚିନ୍ତା କରନି। ତମେ ସିନା ଚାକିରିରୁ ଅବସର ନେଲ, ହେଲେ ତମ ପୁଅ ଆଜି ହିଁ ଚାକିରିରେ ଜଏନ୍ କରୁଛି। ତା ପାଇଁ କଣ ତମ ନିଜ ଦୁଃଖ ଭୁଲି ପାରିବନି?
ମାଳବିକା।
ହଁ, ଆମ ପୁଅର ସଫଳତାରେ ତମ ସ୍ୱପ୍ନର ସାର୍ଥକତା। ଆଜିଠୁ ଅବଶିଷ୍ଟ ଜୀବନକୁ କ୍ଳାନ୍ତ ଶୂନ୍ୟ କରି ଭଗବାନଙ୍କର ପାଦ ପଦ୍ମରେ ନିଜକୁ ସମର୍ପି ଦିଅ। ଆଧ୍ୟାତ୍ମିକତାକୁ ଆଦରି ନିଅ।
ହଁ, ତମେ ଠିକ କହିଛ। ଜୀବନର ବାକି ସମୟ ମୁଁ ପ୍ରଭୁଙ୍କ ପାଖରେ ସମର୍ପି ଦେବି।
ଏଇ, ତମେ ଚାକିରିରୁ ରିଟର୍ନ ନେଲ, ମୋ ପାଇଁ କଣ ଆଣିଛ?
ଗୋଟେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ତମକୁ କଣ ବା ଦେଇପାରିବ? ନା ଗ୍ରାଚୁଇଟି ଅଛି, ନା ଅଛି ପେନସନ। କାଲି ସକାଳ ଛୁଆ ଗୁଡାକ ଚାକିରି କରି 45,000 ଦରମା ପାଉଥିଲା ବେଳେ ମୁଁ ସେଇ ସ୍କୁଲରେ 10,000 ଦରମାରେ ରିଟାୟାର୍ଡ ନେଉଛି। ସମାନ ପାଠ ପଢ଼ାଇ ସେମାନେ ନେବେ ମୋଟା ଅଙ୍କର ଦରମା, ଆଉ ଆମକୁ ତେଲ ଲୁଣକୁ ନିଅଣ୍ଟ ମୂଲ୍ୟ।
ହଉ ହେଲା, ତମେ ଏମିତି ସବୁ କଥାକୁ ସିରିୟସ୍ ନେଇଯାଅନି।
କେମିତି ନେବିନି? ଯାହା ତ ଦରମା ପାଇଲି, ପୁଅକୁ ପାଠ ପଢ଼େଇଲି। ତମକୁ ଭଲ ଶାଢ଼ୀ ଖଣ୍ଡେ କିଣି ଦେଇଛି କେବେ?
ତମ ଷ୍ଟାଫ ମାନେ ପରା କେସ୍ କରିଛନ୍ତି। ମୋ ମନ କହୁଛି ତମେ ନିଶ୍ଚୟ ଜିତିବ ଆଉ ପେନସନ ବି ପାଇବ।
ହଉ, ତମ ତୁଣ୍ଡ ସୁତୁଣ୍ଡ ହଉ। ସତରେ ଯଦି ପେନସନ ମିଳିବ ନା, ମୁଁ ସେଇ ପଇସାରେ ତମ ପାଇଁ ସମ୍ବଲପୁରୀ ଶାଢ଼ୀ ଖଣ୍ଡେ କିଣିଦେବି। ଏଇ, ଶାନ୍ତନୁ ତମକୁ ଫୋନ କରିଥିଲା?
ହଁ, ଫୋନ କରିଥିଲା। ଜଏନ୍ କରିସାରି 5 ଦିନ ଛୁଟି ନେଇ ଘରକୁ ଫେରୁଛି।
ଯାହା ହଉ, ମୋ ଜୀବନ ସିନା ସ୍କୁଲ ଟିଚରରେ କଟିଗଲା, ହେଲେ ମୋ ପୁଅ ଓଏସ୍ ଅଫିସର ହେଲା। ଏଇ ମାଳବିକା, ପୁଅ ପାଇଁ ଗୋଟେ ଭଲ ଝିଅ ଦେଖି ତା ବାହାଘର ଶୀଘ୍ର ସାରିଦବା।
ତମେ ମୋ ମନ କଥା କହିଦେଲ। ଆମ ଗାଁ କୁଶ ପ୍ରଧାନର ଗୋଟେ ଝିଅ ଅଛି। ସେ ଝିଅ ନା ଗୋଟିଏ ଚାଉଳରେ ଗଢା। ରୂପରେ ଯେମିତି, ଗୁଣରେ ବି ଠିକ ସେମିତି। ଆଉ ଆମ ଶାନ୍ତନୁ ପାଇଁ ବି ବହୁତ ଭଲ ହବ।
ଆଉ କଣ ନା, ମୋ ଶ୍ୱଶୁର ଘର ଗାଁରେ ତା ଶ୍ୱଶୁର ଘର ହବ। ମୁଁ ବରଯାତ୍ରୀ ନେଇ ତମ ଗାଁକୁ ଯାଇଥିଲି, ସିଏ ବି ସେଇଠିକି ଯିବ। ନା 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 ନା, ଝିଅ ନ ମିଳିଲା ଭଳିଆ ବାପ ପୁଅ ଗୋଟିଏ ଗାଁରେ ବାହା ହବୁ।
ହଁ, ଏଥିରେ ଅସୁବିଧା କଣ? ଆଜିକାଲି ପୁଣି ଏମିତି ବାହା ହଉଛନ୍ତି ନା ନାଇଁ? ଗୋଟେ ଗାଡି କରିଦେଲେ ଶାଶୁ ବୋହୂ ବାପ ଘରେ ବୁଲି ଆସିବେ, ଏକା ମାଡ଼କେ ବୁଲା ହେଇଯିବ ଆଉ।
ନାଇଁ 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 ନାଇଁ, ମୋ ସାଙ୍ଗ ତୁଷାର, ତାର ବି ଗୋଟେ ଝିଅ ଅଛି। ସିଏ ବି ଦେଖିବାକୁ ବହୁତ ସୁନ୍ଦର। ମୋ ପୁଅ ତାକୁ ବାହା ହବ।
ନାଇଁ ନାଇଁ ନାଇଁ, ମୋ ପୁଅ କୁଶ ପ୍ରଧାନ ଝିଅକୁ ହିଁ ବାହା ହବ।
ନାଇଁ, ମୁଁ କହିଲି ପରା, ମୋ ପୁଅ ତୁଷାର ଝିଅକୁ ବାହା ହବ।
ଓହୋ, କହିଲି ପରା, ମୋ ପୁଅ କୁଶ ପ୍ରଧାନ ଝିଅକୁ ବାହା ହବ।
ନାଇଁ, ତୁଷାର ଝିଅକୁ।
ନାଇଁ ନାଇଁ, କୁଶ ଝିଅ।
ନାଇଁ, ତୁଷାର।
ଓହୋ, ମୋ ପୁଅ କୁଶ ପ୍ରଧାନ ଝିଅକୁ ବାହା ହବ।
ନାଇଁ, ମୋ ପୁଅ ତୁଷାର ଝିଅକୁ ବାହା ହବ।
ନାଇଁ ନାଇଁ ନାଇଁ, ମୋ ପୁଅ କୁଶ ପ୍ରଧାନ ଝିଅକୁ।
ନାଇଁ, କହିଲି ପରା।
ବୋଉ! ଆରେ, ଏଡେ ଜୋରେ ପାଟି କାଇଁ କରୁଛ?
ଏଡ଼େ ଜୋରେ ପାଟି କାଇଁ କରୁଛୁ?
ନାଇଁ ବାବା, ସେ କିଛି ନୁହଁ।
ଏଡ଼େ ଜୋରେ ପାଟି କରୁଛୁ, କହୁଛୁ ସେ କିଛି ନୁହଁ। ଛୋଟ ଛୋଟ କଥାକୁ ନେଇ ତମ ଦି ଜଣଙ୍କର ଝଗଡ଼ା କରିବା ଗୋଟେ ଅଭ୍ୟାସ ହେଇଗଲାଣି। ବାପା, ଝଗଡ଼ା କାଇଁ କରୁଥିଲ?
ଆରେ ବାବା, ତୁ ସେ କଥା ଛାଡ଼େ, ତୁ କହିଲୁ ତୋ ଜଏନିଂରେ କିଛି ଅସୁବିଧା ହେଇନାହିଁ ତ?
ନାଇଁ, ସବୁ ଭଲରେ ଭଲରେ ହେଇଗଲା।
ସବୁ ସେଇ ମା ପାଟଖଣ୍ଡିଙ୍କ ଆଶୀର୍ବାଦରୁ ହିଁ ହେଇଛି। ତୁ ଦରମା ପାଇଲେ ମୁଁ ମାଙ୍କ ଖଣ୍ଡେ ପାଟ ଶାଢ଼ୀ ଚଢ଼େଇବି।
ପଥର ମୂର୍ତ୍ତିରେ କେତେ ଯେ ଆଶୀର୍ବାଦ ମିଳେ ସେ କଥା ମୁଁ ଜାଣିନି ବୋଉ, ହେଲେ ମୋ ପାଇଁ ତୋ ଆଶୀର୍ବାଦ ହେଉଛି ଶ୍ରୀଚନ୍ଦନ। ଆଉ ମୁଁ ଯାହା ପାଇଛି ଆଉ ଯାହା ବି ହେଇଛି ସବୁ ତୋରି ପାଇଁ।
ଶାନ୍ତନୁ,
ତୋ ମମତାର କୁହୁକ ମତେ ପାଗଳ କରିଦିଏ ବୋଉ। ତୋ ଭଲ ପାଇବା ଆଗରେ ସବୁ କିଛି ମତେ ତୁଚ୍ଛ ଲାଗେ, ଯେମିତି ଲାଗେ ତୁ ହଉଛି ଗୋଟେ ଯାଦୁଗର।
ତୁ ଠିକ କହିଛୁ ରେ ଶାନ୍ତନୁ, ତୋ ବୋଉ ହଉଛି ଗୋଟେ ଯାଦୁଗର। କେବଳ ତୋ ବୋଉ ନୁହେଁ ରେ, ଏ ଦୁନିଆର ପ୍ରତ୍ୟେକ ମା ହେଉଛନ୍ତି ଜଣେ ଜଣେ ଯାଦୁଗର। କେମିତି କୁହୁକ କରନ୍ତି କେଜାଣି। ବାପା ମାନେ ଯେତେ ପରିଶ୍ରମ କଲେ ବି ସବୁ ପୁଅଙ୍କ ପାଇଁ ମା ହିଁ ଭଲ।
ହଁ ପରା, ମା ମାନେ ହେଉଛନ୍ତି କୁହୁକିନି। ସେ କେବେ ବି ଚକ୍ଷୁ ବନ୍ଦନ କରନ୍ତିନି, ହୃଦୟ ବନ୍ଦନ କରନ୍ତି। ସେ କୁହୁକରେ ଛଳନା ନଥାଏ ବାପା, ମିଛ ନଥାଏ କି ଭ୍ରମ ବି ନଥାଏ। କେବଳ ଥାଏ ସ୍ନେହ, ପ୍ରେମ ଆଉ ଭଲ ପାଇବା। ଇଏ ଯାଦୁଗର ଓ ଦର୍ଶକ ମଧ୍ୟରେ ଥିବା ମାୟାର ସମ୍ପର୍କ ନୁହେଁ ବାପା।
ତାହେଲେ ଇଏ କି ସମ୍ପର୍କ?
ମା ପୁଅ ବାସ୍ତବ ପ୍ରେମର ଏକ ନିଆରା କୁହୁକ ସମ୍ପର୍କ।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯା ପାଦେ ମଥା ପାତେ ଏହି ସାରା ଦୁନିଆ। ମା, ଆମ ମା, ସିଏ ମା, ଆମ ମା। ଓ ଲା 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 ଲା। ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସାରା ସଂସାର। ଓ ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସାରା ସଂସାର। ଧନ ବୋଲି କହି ଥରେ ଦେଲେ ସେ ବୋକ, ସରିଯାଏ ଜୀବନର ଅସରା ଦୁଃଖ। ତାର ଗାଳି ଫୁଲ ଭଳି ଆହା କଣ ଛୁଆ। ମା, ଆମ ମା, ସିଏ ମା, ଆମ ମା।
ଖୋଜି ଖୋଜି ସେଇ ମା କୋଳକୁ, ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ଓ ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେଇ ମା କୋଳକୁ, ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣ, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। କହେ ଯିଏ ଦବୁ ଖାଲି ମୋର ମୁହଁରେ ନିଆଁ। ମା ଆମ ମା, ସିଏ ମା ଆମ ମା ହୋ।
ଗାଡ଼ିବାଲା ଅପେକ୍ଷା କରିଛି, ଲଗେଜ ଆଣିବ ଯାଅ।
ଶାନ୍ତନୁ, ଏ ଝିଅ କିଏ?
ବୋଉ, ଇଏ ହଉଛି ଇଏ ହଉଛନ୍ତି।
ଆରେ ଥଙ୍ଗ ମଙ୍ଗ କଣ ହଉଛୁ? କହୁନୁ ଏ ଝିଅ କିଏ?
ବୋଉ, ଇଏ ମୋ ସ୍ତ୍ରୀ।
କଣ କହିଲୁ? ଇଏ ତୋ ସ୍ତ୍ରୀ?
ହଁ ବୋଉ, ଇଏ ମୋ ସ୍ତ୍ରୀ ରାଗିଣୀ। ମୁଁ ତାଙ୍କୁ ଆଜି କୋର୍ଟ ମ୍ୟାରେଜ କରିଛି।
ଛି, ତତେ ଟିକେ ଲାଜ ଲାଗୁନି ଏ କଥା କହିବାକୁ? ତୋ ଜିଭ ଅଟକି ଯାଉନି? ଆରେ ଚାକିରିରୁ ଫେରୁଛୁ ବୋଲି କହିଲୁ, ସାଙ୍ଗରେ ବୋହୂ ନେଇ ଘରକୁ ଫେରୁଛୁ।
ଏ ବୋଉ, ରାଗିଣୀକୁ ମୁଁ ଭଲ ପାଏ। ତାଙ୍କୁ ଆଜି ବାହା ହେବା ପାଇଁ ମୋତେ ପରିସ୍ଥିତି ବାଧ୍ୟ କଲା। ମୋର ଭୁଲ ହେଇଯାଇଛି, ତୁ ମୋତେ କ୍ଷମା କରିଦେ।
କ୍ଷମା କ୍ଷମା ଶବ୍ଦ ଧରିଦେଲେ କଣ ତୋ କର୍ମର ଫଳ ମିଳିଯିବ? ଏଇ କିଛି ସମୟ ଆଗରୁ ତୋ ପାଇଁ ଝିଅ ପସନ୍ଦ ନେଇ ଆମେ ଝଗଡ଼ା କରୁଥିଲୁ। ତୁ ଆମର ସବୁ ଖୁସିରେ ନିଆଁ ଲଗେଇଦେଲୁ। ତୋ ବାପା ବଞ୍ଚି ଥାଉ ଥାଉ ତୋ ନିଜ ପାଇଁ ନିଜେ ଝିଅ ଠିକ କରିଦେଲୁ।
ଏ ବୋଉ, କହିଲି ତ ମୋର ଭୁଲ ହେଇଯାଇଛି। ଏଇ ଦେଖ, ମୋ କାନ ଧରୁଛି।
ଥାଉ, ତତେ ନେଇ ଗର୍ବ କରୁଥିବା ଏ ବାପର ହୃଦୟକୁ ତୁ କାଟିକି ଛିଡ଼ାଇ ଦେଇଛୁ, ଆଉ ମୁଁ ଶିଖେଇଥିବା ସଂସ୍କାରକୁ ତୁ ଅପସଂସ୍କାର କରିଛୁ। ଆରେ ଏଇ ଚାକିରି କରିଗଲୁ ବୋଲି ତତେ ପାଠ ସାଠ ପଢେଇ ବଡ ମଣିଷ କରିଥିବା ଏଇ ବାପା ମାଙ୍କର ଦାୟିତ୍ୱ କଣ ସରିଗଲା? ତୋ ପାଇଁ ବାହାଘର ପାଇଁ ଗୋଟେ ଝିଅଟେ ଠିକ କରିପାରିନଥାନ୍ତୁ?
ଏ ବୋଉ, ରାଗିଣୀର ବାପା ନାହାନ୍ତି। ତା ମାମୁଁଟା ବାହାଘର ଠିକ୍ କରିଦେଇଥିଲେ। ମୁଁ ରାଗିଣୀ ବିନା ବଞ୍ଚି ପାରିନଥାନ୍ତି। ମୋ ପାଖରେ ଆଉ କିଛି ରାସ୍ତା ନଥିଲା, ସେଥିପାଇଁ ମୁଁ ମ୍ୟାରେଜ କରିନେଲି। ବାପା, ମୋର ଭୁଲ ହେଇଯାଇଛି। ବୋଉ ମୋ ଉପରେ ରାଗିଛି, ତାକୁ ଟିକେ ବୁଝାଅ।
ଆରେ, କୋଉ ମା କଣ ପୁଅ ଉପରେ ରାଗିପାରେ? ଅଭିମାନ କରିଛି। ଗୋଟିଏ ବୋଲି ପୁଅ ତ, ଭାବିଥିଲା ବାହାଘର ଧୁମଧାମରେ କରିଥାନ୍ତା, ବାଜା ବାଜିଥାନ୍ତା, ବାଣ ଫୁଟିଥାନ୍ତା, ରୋଷଣୀ ହେଇଥାନ୍ତା, ଆଉ ଗାଁଟା ଯାକ କ୍ଷୀରି ପୁରୀରେ ଭାସିଥାନ୍ତା। ସେଇଥିଲାଗି ତା ମନ ଦୁଃଖ ହେଇଛି। ମାଳବିକା, ପୁଅ ତ ଭୁଲ କରିସାରିଛି, ବୋହୂକୁ ବନ୍ଦାପନା କରି ଘର ଭିତରକୁ ନିଅ।
ସେସବୁ ଦରକାର ନାହିଁ। ଛିଡ଼ା ହେଇ ଏଠି ମୋ ଗୋଡ଼ ବିନ୍ଧିଲାଣି, ଆହୁରି ପୁଣି ବନ୍ଦାପନା କରିବେ। ଏତେ ଫାଷ୍ଟ ମୋର ପେସେନ୍ସ ନାହିଁ। ମତେ ମୋ ବେଡରୁମ୍ ଦେଖାଅ।
ଆରେ ମା, ଇଏ ଓଡ଼ିଆ ଘରର ପରମ୍ପରା। ବୋହୂ ଏରୁଡି ବନ୍ଧ ଡେଇଁ ଆସିବା ଆଗରୁ ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ ନିଆଯାଏ।
ମୁଁ କିନ୍ତୁ ଓଲ୍ଡ ଟ୍ରାଡିସନକୁ କେୟାର କରେନି। ଆପଣ ଜଣେ ଶିକ୍ଷକ, ନିଶ୍ଚୟ ରକ୍ଷଣଶୀଳ ହୋଇଥିବେ। କହିବେ ବୋହୂମା ମୁଣ୍ଡରେ ଓଢ଼ଣା ଦବ।
ହଁ, ଏଥିରେ ଅସୁବିଧା କଣ ଅଛି?
ଅସୁବିଧା? ଅସୁବିଧା ଅଛି ନା। ମୁଁ ଚୁଟି ଷ୍ଟ୍ରେଟନିଂ କରିଛି, ମୁଣ୍ଡରେ ଓଢ଼ଣା ଦେଲେ ଚୁଟି ମୋର ହଲରା ହେଇଯିବନି? ହଁ, ଖାଲି ସେତିକି ନୁହେଁ, ଆପଣ ମୋତେ ଶାଢ଼ୀ ପିନ୍ଧିବାକୁ କହିବେନି, କାରଣ ମୋ ଜିନ୍ସ କମ୍ଫର୍ଟ। ଆପଣ ମୋତେ ସକାଳୁ ଉଠି ତୁଳସୀରେ ପାଣି ଦେବାକୁ କହିବେନି, ମୋର ଇସନଫୁଲିଆ ଅଛି। ଆପଣ ମୋତେ ବେଟି କରିବାକୁ କହିବେନି, ବରଂ ବେଟି କରିଦେବା ପାଇଁ ଗୋଟେ ଚାକର ରଖିବେ।
ହେ, ଚାକର ରଖିବେ ନା ଚଉକିଆ ରଖିବେ? ହେଇ ବା କଥାରେ ନାଇଁ କି, ନଈର ଚହଲା ପାଣି ନା ନଈର ଚହଲା ପାଣି, ଭାସି ଯାଉଥିଲୁ ଚଲି ଚଲି ବଞ୍ଚେଇଲି ଟେକି ଆଣି। ହେଇଲେ ପୋଡ଼ା ମୁଇଁ, ଶାଶୁ ଘରକୁ ଆଇଛୁ କଣ ମୋ ନାଁ ପକେଇବାକୁ? ଯା, ଶାଶୁ ଶ୍ୱଶୁରଙ୍କୁ ଆଣ୍ଠୁ ମାରି ମୁଣ୍ଡିଆ ମାରି।
ମମି, ମୋ ଅଣ୍ଡାରେ ପବନ ପଶିଛି, ମୁଁ ନାଇଁ ପାରିବିନି।
ଯାଉଛୁ ନା ଦେଖିବୁ ଏଇନେ, ଯା। ହେଇବା ସମୁଦି, ମୋ ଝିଅର ୟୁଟ୍ୟୁବ ରିଲ୍ସ ଭଲକୁ ସିଏ ଭଲ। ଆପଣ ଖରାପ ଭାବିବେନି, ଏଇନେ ଗୋଟେ ନୂଆ ଗୀତ ବାହାରିନି, ସେଟା କ'ଣଟା ବା, ସେଟା କ'ଣ ମୋର ମନେ ପଡୁଛି କି? ଜମା ମନେ ପଡୁନି ବା। ହେଇ ବା, ଏଇ ବିଲ ସାରା ସାରା ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି, ସେ ଗୀତରେ ବା ମୋ ଝିଅ ଏମିତି କୁଣ୍ଡେଇ ହେଇଛି, 10 ମିନିଟରେ ମିଲିୟନ ମିଲିୟନ ଭ୍ୟୁ।
ଝିଅର ତ ରିଲ୍ସ କରିବାର ବୟସ ଯାଇନି, ତାକୁ ବାହା କରଉଥିଲେ କାହିଁକି?
ଦେଖ ଦେଖ ସମୁଦୁଣୀ, ଏ କଥା ନା ତମର ମତେ ଭାରି ଖରାପ ଲାଗେ। ହଉ ଛାଡ଼ ମ, ଏଇ କଥାକୁ ନା ଦେଲି ଦେଲି କଲିକତା। ପୋଡ଼ା ମୁଇଁ ଠିଆ ହେଇଛୁ କାହିଁକି? ଯାଉନୁ ମୁଣ୍ଡିଆ ମାରୁନୁ। ହଉ, ଆଜିକାଲିକା ତ ଛୁଆ ନବ କରୁଛନ୍ତି। ତମ ପୁଅ ବିରା ମୋ ଝିଅକୁ ଫେସବୁକରୁ ପ୍ରେମ କରିଛି। ହଉ, ଛୁଆ ଯାହା ଭୁଲ କରିଛନ୍ତି ତାକୁ କ୍ଷମା କରି ଘର ଭିତରକୁ ନିଅ।
କ୍ଷମା କ୍ଷମା ନିଶ୍ଚୟ କରିଥାନ୍ତି, ଯଦି ତମ ଝିଅ ପାଖରେ ସେତିକି ଟିକେ ସଂସ୍କାର ଦେଖିଥାନ୍ତି। ମୋ ପୁଅ ପାଇଁ ମୁଁ ସବୁ କିଛି କରିପାରିବି, ହେଲେ ଆ ପରିକା ଗୋଟେ ଉଦ୍ଧତ ଝିଅକୁ ମୁଁ କଦାପି ମୋ ଘର ବୋହୂ କରିବି। ମୁଁ ଏଯାଏ ତମ ଝିଅକୁ ବୋହୂ ବୋଲି ସ୍ୱୀକାର କରିନି, ତମ ସମୁଦୁଣୀ ହେଲେ କେମିତି? ପୁଣି ସମୁଦୁଣୀ କହିଲ? ଶୁଣ, ଯେତେ ଶୀଘ୍ର ପାରୁଛ ତମ ଝିଅକୁ ନେଇ ଏଠୁ ଚାଲିଯାଅ।
ଯଦି କହିବୁ ତ ଗୋଡ଼ ବି ଧରିବି। ରାଗିଣୀ ବହୁତ ଭଲ ଝିଅ, ତାଙ୍କୁ ଘର ଭିତରକୁ ଯିବାକୁ ଦେ।
ତୁ ଚୁପ୍ କର। ଭଲ ମନ୍ଦ କେନ ତୁ ମତେ ଶିଖେଇବୁ? ଆରେ ତୁ ଓଏସ୍ ଅଫିସର ପାଇଁ ପାଠ ପଢିଛୁ ସତ, ହେଲେ ମଣିଷ ଚିହ୍ନିନୁ। କାହିଁକି ନା ମଣିଷ ଚିହ୍ନିବାକୁ ହେଲେ ପାଠର ଆବଶ୍ୟକତା ନଥାଏ, ଥାଏ ଅଭିଜ୍ଞତାର। ଆଉ ଯୋଉ ଅଭିଜ୍ଞତା ତୋ ଠାରୁ ମୋର ଢେର ଅଧିକ। ଫେସବୁକରୁ ପରିଚୟ, ପରିଚୟରୁ ପ୍ରେମ, ପ୍ରେମରୁ ବିବାହ, ବାସ୍ ଏତିକିରେ ଘର ସଂସାର ହେଇଗଲା। ଯୋଉ ଝିଅ ଘରେ ପାଦ ଦଉ ଦଉ କହୁଛି ମୋ ଅଣ୍ଟା ଦରଜ ହେଇଛି, ମୋ ଶ୍ୱଶୁରଙ୍କ ମୁଣ୍ଡ ନୁଆଇ ପାରିବି, ତାହେଲେ ସିଏ କି ବୋହୂ ଯେ ପେଟି ପାଇଁ ଚାକର ଖୋଜୁଛି? ଆରେ ଏଇ, ତୁ ଭୋକରେ ଥିଲାବେଳେ ସିଏ ତତେ ଖାଇବାକୁ କରି ଦେଇପାରିବ ତ? ତାହେଲେ ସିଏ କିଏ ସ୍ତ୍ରୀ? ଗୋଟେ ବୋହୂ ତା ଘର ପାଇଁ ଲକ୍ଷ୍ମୀ। ଆର ତ ଏସନ ଫୁଲିଆ ଅଛି, ସକାଳୁ ଗାଧେଇଲେ ଥଣ୍ଡା ମାଡ଼ି ବସିବ, ତୁଳସୀ ଚଉରା ମୂଳେ ପାଣି ଦେଇପାରିବନି, ସଞ୍ଜବତୀ ଜାଳି ପାରିବନି। ତାହେଲେ ଏଇଟା ଲକ୍ଷ୍ମୀ ନୁହେଁ, ଏଇଟା ଗୋଟେ ଅଲକ୍ଷ୍ମୀ।
ଚୁପ୍ କର। ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ଗୋଟେ କଥା ମନେ ରଖ, ମୋ ନାଁ ରାଗିଣୀ, ଆଉ ମୁଁ ରାଗିଲେ କାହାର ହୁଏନି।
ରାଗିଲେ ରାଗିଲେ କଣ କରିବୁ?
ତମ ଜିଭ ପାଡ଼ି ଆଣିବି।
ଓପାଲୁ ଓପାଲ।
ସମୁଦୁଣୀ, ସମୁଦୁଣୀ, ତାକୁ ଜମା ରଗାଅନି। ସେ ରାଗିକି ଦିନେ ମତେ କାମ ମେଞ୍ଚାଏ କାମୁଡ଼ି ଦେଇଥିଲା। ଡାକ୍ତର ପୁଣି କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇକି ଭଲ କଲା ବା।
ଏ ତୁ ଚୁପ୍ କର। ଏ ବୁଢୀ, କଣ କହିଲୁ? ଆଉ ଥରେ କହିଲୁ, ମୁଁ ଅଲକ୍ଷ୍ମୀ?
ଓହୋ ରାଗିଣୀ, ତମେ ଚୁପ୍ ହେଇଯାଅ।
ତମେ ଚୁପ୍ ରୁହ। ଏ ବୁଢୀ, କଣ କହିଲୁ? କହିଲୁ?
ହଁ, ତୁ ଗୋଟେ ଅଲକ୍ଷ୍ମୀ, ତୁ ଗୋଟେ ହୁକ୍ର ନାରୀ, ତୁ ଗୋଟେ ନଷ୍ଟ ଚରିତା।
ବୁଢୀ, ତମେ ମତେ ମାରିଲ?
ହଁ, ମାରିଲି, କାହିଁକି ନା ତୁ ମୋ ବୋଉ ଉପରକୁ ହାତ ଉଠେଇଲୁ। ତୋର ମନ ରଖିବା ଉଚିତ, ମୋ ବୋଉ ହଉଛି ମୋ ପାଇଁ ଠାକୁରାଣୀ, ଆଉ ଠାକୁରାଣୀକୁ ଆଘାତ ଲାଗିଲେ ମତେ ବି ଆଘାତ ଲାଗେ। ଯା, ମୋ ବୋଉକୁ ଭୁଲ ମାଗ।
ମାଗିବିନି।
ଯା, ମୋ ବୋଉକୁ ଭୁଲ ମାଗ।
ମୋଟା ମାଗିବିନି।
କଣ କହିଲୁ? ମାଗିବୁନି? ଯା, ମୋ ବୋଉକୁ ଭୁଲ ମାଗ।
ବାଧ୍ୟ ହେଲେ ଘର ଚାଲିଯିବି।
ଚାଲି ଯା, ହେଲେ ଯିବା ଆଗରୁ ତୁ ମୋ ବୋଉକୁ ଭୁଲ ମାଗିକି ଯିବୁ। ଯା, ଭୁଲ ମାଗ। ଯା, ଭୁଲ ମାଗ, ଯା।
ଚାଲ ମମି।
ହଉ ଚାଲେ, ଏତେ ଅପମାନ ସହି ସାରିଲା ପରେ ବି ଆମେ ଏଇଠି ରହିବା କାହିଁକି? ଚାଲେ। ହେଲେ ସମସ୍ତେ କାନ ଖୋଲି ଶୁଣି ରଖ, ଆମେ ମା ଛୁଆ ଏଠୁ ସିଧା ଥାନାକୁ ଯିବୁ ଆଉ ତମ ବୋପା ପୁଅ ମା ନାଁରେ କେସ୍ କରି ଜେଲରେ ନା ପୁରାଇଛି, ମୋ ନାଁ ମଲ୍ଲି ଦେଇ ନୁହଁ। ତ ଚାଲେ।
ଛିଡ଼ା ହୁଅ। ତମକୁ କୁଆଡ଼କୁ ଯିବାକୁ ପଡ଼ିବନି, ତମେ ଏଇଠି ରହିବ।
କଣ ଏତେ ଅପମାନ ସହି ସାରିଲା ପରେ ବି ଆମେ ଏଇଠି ରହିବୁ? ଆମର ପୁଣି ମାନ ସମ୍ମାନ ବୋଲି କିଛି ଅଛି ନା ନାହିଁ ବା?
ମୋ ପୁଅ ତମ ଝିଅକୁ ବାହା ହେଇଛି, ସିଏ ଘରର ବୋହୂ। ବାହାଘରର ପ୍ରଥମ ଦିନରୁ ବୋହୂ ଘର ଛାଡ଼ି ଚାଲିଗଲେ ମର୍ଯ୍ୟାଦା ହାନି ଘଟିବ, ବାର ଲୋକ ବାର କଥା କହିବେ।
ଆଉ ମତେ ଯୋଉ ଅପମାନ ମିଳିଲା ତାର ଆପଣ ହିସାବ କରିପାରିବେ?
କଣ ଚାହୁଁଛ ତମେ?
ମୁଁ ଏ ଘରେ ରହିପାରେ, ମତେ ମିଳିଥିବା ଅପମାନ ପାଇଁ ଆପଣ ମତେ ନ୍ୟାୟ ଦେବେ। କୁହନ୍ତୁ, ଆପଣ ମତେ ନ୍ୟାୟ ଦେଇପାରିବେ? ଆରେ ଚୁପ୍ ରହିଲେ କାହିଁକି? କୁହନ୍ତୁ। ମୁଁ ଜାଣିଛି ଆପଣ ମତେ ନ୍ୟାୟ ଦେଇପାରିବେନି। ଚାଲ ମମି।
ନ୍ୟାୟ ଦେବି। ଏ ଅବସରପ୍ରାପ୍ତ ସ୍କୁଲ ଶିକ୍ଷକ ନିତିଆ ମାଷ୍ଟର ତମକୁ ନ୍ୟାୟ ଦବ। ଅପେକ୍ଷା କର, ଅପେକ୍ଷା କର ତମମାନେ। ଏଇ ବାଡ଼ିରେ ବିଦ୍ୟାଳୟରେ ଶହ ଶହ ଛାତ୍ରଛାତ୍ରୀଙ୍କୁ ପିଟି ଶାସନ କରିଛି। ଆଜି ଏଇ ବାଡ଼ିରେ ମୁଁ ମୋ ସ୍ତ୍ରୀକୁ ଶାସନ କରିବି, ଶାସନ। ଯାଅ ବୋଉମା, ଘର ଭିତରକୁ ଯାଅ, ଯାଅ ସମୁଦୁଣୀ, ଘର ଭିତରକୁ ଯାଅ।
ଏବେ ହେଇଗଲା ତ ମନ ଶାନ୍ତି। ଆଉ ଠିଆ ହେଇଛ କାହିଁ? ଯା, ଘର ଭିତରକୁ ଯା। ଆରେ ନିଟିଆ ମାଷ୍ଟର, ଅଟକି ଗଲ କାହିଁକି? ମାର ମାର ମତେ, ମାର ମାର ମତେ ମାରିଦିଅ।
ତମକୁ ମାରିଦେଲେ ମୁଁ କଣ ବଞ୍ଚି ପାରିବି? ମତେ ପଚାରିବନି ମୁଁ ତମକୁ କାହିଁକି ମାରିଲି?
ଛୋଟ ଛୁଆଙ୍କୁ ଶାସନ କରୁଥିବା ଏ ହାତଟା ଅବସର ପରେ କାହାକୁ ବା ଆଉ ଶାସନ କରିଥାନ୍ତା? ଏଇ, ତମେ ଶେଷରେ ବୋହୂ ପାଇଁ ମତେ ବେତରେ ପିଟିଲ।
କଣ ଆଉ କରିଥାନ୍ତି? ତମକୁ ମାଡ଼ ନ ମାରିଥିଲେ ବୋହୂ ଥାନାରେ କେସ୍ କରିଥାନ୍ତା, ପୁଅର ନୂଆ ଚାକିରି, ତା ଚାକିରି ପଳେଇଥାନ୍ତା। ପୁଅକୁ ମଣିଷ କରିବା ପାଇଁ କେତେ କଷ୍ଟ ସହିଛ, କଣ ଏତିକି କଷ୍ଟ ସହିପାରିନଥାନ୍ତ? ଏଇ ଆଜିଠୁ ପ୍ରତ୍ୟେକ ଦିନ ଆମର ଏମିତି କଟିବ। ମାଡ଼ ଗାଳି ଦୁଃଖ କଷ୍ଟରୁ ଆମ ଦିନ ଆରମ୍ଭ ହେବ। ଆଜି ତମେ ମୋ ହାତରୁ ମାଡ଼ ଖାଇଲ, କାଲି ମୁଁ ବୋଉ ହାତରୁ ମାଡ଼ ଖାଇବି। ସେଥିପାଇଁ ସେଥିପାଇଁ ମୋ ଚମଡ଼ାକୁ ବି ଟାଣ କରିବାକୁ ପଡିବ। ଏଇ, ତମେ ବାଡ଼ି ଧର, ମତେ ବାଡେଇ ବାଡେଇ ମୋ ଚମଡ଼ାକୁ ଟାଣ କରିଦିଅ।
ଏଇ, ମାଡ଼ ସହିବା ପାଇଁ ମାଡ଼ ଖୋଜୁଛ ତ ମତେ କେତେ କଷ୍ଟ ହେଇଛି ସେଇଟା ଜାଣିବା ପାଇଁ ମାଡ଼ ଖୋଜୁଛ?
ମତେ କିଛି ପଚାର ନା, ମାର ମତେ, ତମକୁ ମରଣ ମାର।
ବୁଢ଼ା ହେଇଗଲେ, ପତର ଝଡ଼ିଲେ, ଥୁଣ୍ଟା ଗଛଟାକୁ ପଚାରେ କିଏ? ମିଛ ଦୁନିଆରେ କେହି ନୁହେଁ ତାର, ହେଇଯାଏ ଏଠି ଅଲୋଡ଼ା ସିଏ। ବୁଢ଼ା ହେଇଗଲେ, ପତର ଝଡ଼ିଲେ, ଥୁଣ୍ଟା ଗଛଟାକୁ ପଚାରେ କିଏ? ମିଛ ଦୁନିଆରେ କେହି ନୁହେଁ ତାର, ହେଇଯାଏ ଏଠି ଅଲୋଡ଼ା ସିଏ। ଫୁଲ ନାହିଁ ତାର, ବାସ ନାହିଁ ତାର, ଫୁଲ ନାହିଁ ତାର, ବାସ ନାହିଁ ତାର, ମରିଯାଏ ତା ମହକ।
ଲୋ ବୋପାଲୋ, ଆଉ ସମ୍ଭାଳି ହଉନି, ଯେମିତି ଲାଗୁଛି ଏଇଠି ଅଜାଡ଼ି ପକେଇବି। ବୋଉଲୋ।
ମମି, କଣ ହେଇଛି? ଆରେ, ଏମିତି ଡାନ୍ସ ଲାଗିଲା ବେଳେ କାହିଁ ହଉଛୁ?
ଇଲୋ, ପେଟ ଫାଟି ପକଉଛି ଲୋ ବୋଉ, ଆଉ ସମ୍ଭାଳି ହଉନି, ଯେମିତି ଲାଗୁଛି ଏଇଠି ଅଜାଡ଼ି ପକେଇବି, ଏଇଠି ବାହାରିଯିବ। ଲୋ ବୋପାଲୋ, ଜୋରେ ଝାଡ଼ା ମାଇଲାଣି।
ଆଲୋ, ଝାଡ଼ା ମାଇଲାଣି, ଏଠି କାହିଁ ଛିଡ଼ା ହେଇଛୁ? ପାଇଖାନା ଯା।
ଇଲୋ, ପାଇଖାନା କବାଟ ପାଖରୁ ତିନି ତିନି ଥର ଫେରିକି ଆଇଲି। ତୋ ଶ୍ୱଶୁର ବୁଢ଼ା ତା ଭିତରେ ଘଣ୍ଟାଏ ହେଲା କହୁଛି, କି ଝାଡ଼ା ହଉଛି କେଜାଣି, ସୁଳିଆ ଝାଡ଼ା ହଉଛି ନା କୋଷ୍ଠକାଠିନ୍ୟ ହଉଛି କେଜାଣି। ନିଜେ ହଗୁନି କି ମତେ ହଗେଇ ଦଉନି। ଜୋରେ ମାଇଲେ, ଯାହା ଟିକେ ତୋ ଶ୍ୱଶୁର ବୁଢ଼ାକୁ ଡାକିଦେ।
ମଲା, ମତେ କହିଲେ ମୁଁ କଣ କରିବି? ତୋର ଏମିତି ହଉଛି, ତୁ ଅଟକେଇ ପାରୁନୁ, ତାଙ୍କର ଏମିତି ଅଟକିଛି କୁନ୍ଥେଇ କୁନ୍ଥେଇ ଆସୁନି।
ଲୋ ବାହାରି ହେଲା, ବାହାରି ହେଲା, କୁଆଡ଼େ ଯିବି, କୁଆଡ଼େ ଯିବି? ଇଲୋ ଉଠୁ, ମାନେ ବଇଛନ୍ତି, ଆଡ଼େ ଯିବି ନାହିଁ। ଜ୍ୱାଇଁ ପୁଅ ଅଛନ୍ତି, ଆଡ଼େ ଯିବି ନାହିଁ। ଇଲୋ ମୋଡ଼ା ମୁଇଁ, କୁଆଡ଼େ ଯିବି?
ଖାଇଲା ବେଳକୁ ଲୋଭ ସମ୍ଭାଳି ପାରୁନି। କାଲି ରାତିରେ ଏକା ଅଡ଼ିଶା ପନିର ଖାଇଛି, ଆଉ ଅତ ସେ ଝାଡ଼ା ମାଇଲା ବେଳୁ ଇଏ ବାଟ ପାଉନାହିଁ, କଣ କହିବ?
ରାଗିଣୀ, ମୋ ଅଫିସ ଟାଇମ୍ ହେଇଗଲାଣି, ଗଲ ମୋ ବ୍ୟାଗଟା ଆଣିବ।
ହଉ, ଆଣୁଛି। ଏଇ, ଆଜି ସନ୍ଧ୍ୟାକୁ ତମେ ଟିକେ ଶୀଘ୍ର ଆସିବ।
କାହିଁକି?
କହିଲି ତ ଆସିବ।
ଆରେ କାହିଁକି ତ କୁହ।
ତମେ ଆସିଲେ ଆମେ ମାର୍କେଟ ଯିବା।
ଠିକ ଅଛି ଯେ, ହେଲେ ନୂଆ ଚାକିରି, 5 ଦିନ ହେଲେ ଛୁଟି ଆଣିଥିଲି। ଆଜି ନୁହେଁ, ଆଉ କେବେ ମାର୍କେଟ ଯିବା।
ମୁଁ ଜାଣିଥିଲି ତମେ ଆସିବନି, ତମେ ତ ମତେ ଭଲ ପାଉନି ନା।
ଆରେ ବାବା, ମୁଁ ତମକୁ ବହୁତ ଭଲ ପାଏ। ଆରେ ବାବା, ଆମର କହିଲ ଦେଖି, ଆମର କେଇଟା ଦିନର ପ୍ରେମ। ମୁଁ ଚାକିରିରେ ଜଏନ୍ କରୁ କରୁ ତମେ କହିଲ ମୋତେ ବାହା ହେବା ପାଇଁ। ମୁଁ ବୋଉ ବାପାଙ୍କୁ ନ ଜଣେଇ ତମକୁ ବାହା ହେଲି। ଏଟାକୁ ମୋର ଭଲ ପାଇବାର ପ୍ରମାଣ ନୁହଁ?
ହଁ, ପ୍ରମାଣ।
ଆରେ ତମେ ମୋ ମନର ପ୍ରଜାପତି, ତମକୁ ଏତେ ଆଦରରେ ରଖିବି, ତମ ଦେହର ରଙ୍ଗ ମୋ ଦେହରେ ବୋଳି ହେଇଯିବ, ଆଉ ତମେ କହିବ ମୁଁ ହଉଛି ସ୍ୱାମୀ ନମ୍ବର।
ହଁ, ସେଇଥିପାଇଁ ତ ତମ ଘରେ ପଶୁ ପଶୁ ତମେ ମୋ ଉପରେ ହାତ ଉଠେଇ ମାଡ଼ ମାରିଲ।
ସରି ବାବା, ଆଉ କେବେ ବି ତମକୁ ମାଡ଼ ମାରିବିନି।
ତମକୁ ମୋ ପକେଟର ଗୋଲାପ ପରି ମୋ ମନ ଭିତରେ ସବୁଦିନ ପାଇଁ ସାଇତି ରଖିବି।
ଥାଉ, ସେ ପେଚା ମରା ଥାଉ, କୁହ ନାହିଁ।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିଲି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ପଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କିଏ ଦେଲା ମତେ ଛୁଇଁ, ନିଜ ଭିତରେ ମୁଁ ନାହିଁ, ସବୁ କିଛି ଲାଗିଲା ମତେ ଭଲ।
ଜାଣିପାରିଲେନି କେହି ଏତେ ରଙ୍ଗ ଭରି କେତେବେଳେ ଫୁଟିଲା ଏ ଫୁଲ।
ଫଗୁଣଟା ଫୁଲ ସାଥେ ଗପେ ଯୋଉଠି, ଗପ ବସି ଲେଖିଲି ମୁଁ ସେଇଠି।
ଭାରଟା ଗୁଡ଼ ଗୁଡ଼ ବହି ଯୋଉଠି, ପାଦ ମୋର ନାଚି ଯାଏ ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ଏଇ ନେ, ଏଇ ନେ ତୋ ବ୍ୟାଗ। ବାଟରେ ହଡ଼ବଡ଼ ହବନି, ଗାଡ଼ି ଧୀରେ ଧୀରେ ଚଲେଇକି ଯିବୁ।
ବୋଉ, ବ୍ୟାଗ ଏତେ ଓଜନ ଲାଗୁଛି ଯେ।
ଖାଇବା ପାଇଁ ଟିକେ ପଲଉ ଦେଇଛି, ଶୁଣ, ମନେ କରି ଖାଇବୁ।
ଆରେ, ମୁଁ ଅଫିସରେ ଖାଇଦେଇ ନଥାନ୍ତି? ତୁ ଏତେ କଷ୍ଟ କରି କାଇ ବନଉଥିଲୁ କହିଲୁ?
ନୂଆ ଜାଗା, ଖାଇବା ମିଳିବ କି ନାହିଁ, ସାଙ୍ଗରେ ନେଇଥିଲେ ସିନା ଭୋକ ସମୟରେ ଖାଇବୁ। ହଉ ବାବା ଯା, ତ ଅଫିସ ଟାଇମ ହେଇଯିବଣି, ତୁ ବାବା ଯା।
ହଉ ବୋଉ, ମୁଁ ଆସୁଛି।
ଏ ଶୁଣ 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 ଶୁଣ, ଆଜି ସନ୍ଧ୍ୟାବେଳେ ଆମେ ଟିକେ ମନ୍ଦିର ଯିବା, ତୁ ଟିକେ ବେଳାବେଳି ଆସିବୁ।
ହେଲେ ବୋଉ।
ଏଇ ଠାକୁରଙ୍କ କଥା ବାବା ଜମା ମନା କରିବୁନି, ଯେତେ କାମ ଥିଲେ ସବୁ କାମକୁ ପଛରେ ପକେଇ ଦେଇ ଆସିବୁ।
ହଉ ବୋଉ, ମୁଁ ଆସିବି।
ହଉ ବାବା ଯା। ବୋହୂ, ମୋ ପୁଅକୁ ଟିକେ ବଢ଼ି ଖାଇବାକୁ ଭଲ ଲାଗେ, ମୁଁ ବିରି ବାଟିଛି, ଆଉ ସାଙ୍ଗ ହେଇ ମିଶି ବଢ଼ି ପାରିବା।
ଆର ଯେମିତି ଏକା ପୁଅ ଅଛି, ଆଉ କଣ କି ପୁଅ ଜନ୍ମ କରିଛନ୍ତି? ପୁଅ ବି ସେମିତିଆ, ମତେ ମନା କଲା ଅଫିସ ଆସିପାରିବନି, ହେଲେ ସେ ବୁଢୀ କହୁ କହୁ ସାଙ୍ଗେ ସାଙ୍ଗେ ରାଜି ହେଇଗଲା।
ଓହୋ, କି ଶାନ୍ତି!
ଚିକେନ ମଟନ ଶାନ୍ତି ଯୋଉ ନାହିଁ, ଝାଡ଼ା ବସିବାରେ ସେଇ ଶାନ୍ତି ଅଛି। ଓହୋ, ହେଇଲୋ, ମୁହଁଟାକୁ ହାଣ୍ଡି ବେଗିଆ କରି କାହିଁ ଠିଆ ହେଇଛୁ?
ମମି, ମୁଁ ଏଠି ରହିବିନି, ଚାଲ ଆମେ ଏଠୁ ପଳେଇବା।
ପଳେଇବୁ? ହାଲୋ ଅଫିସର ଜ୍ୱାଇଁ, ବୋପା ଅଜା 14 ପୁରୁଷରେ ବି ମୁଁ ଏମିତି ଜ୍ୱାଇଁ କରିପାରିନଥାନ୍ତି, ତୁ ପୁଣି କହୁଛୁ ପଳେଇବୁ। ଇଲୋ, ରିଲ୍ସ ବନେଇ ବନେଇ 10ଟା ଟଙ୍କାକୁ ପଟେଇଲୁ, ଏଇଟା ବା 11 ନମ୍ବର। ପଳେଇବୁ ପୁଣି କହୁଛୁ। ଇଲୋ ଗଲା, ପଳେଇବୁ କି ପାନ ଭାଙ୍ଗୁଛି କି ଚାଟ୍ ବିକୁଛି, ସେମିତିଆ ଲୋକଙ୍କ କତିକି ପଳେଇବୁ।
କାହିଁକି? ସେ ଗୁଡ଼ିଆ ଘର ଟୋକା ଯିଏ ମିଠା ଦୋକାନୀ କରିଛି, ସିଏ ଦେଖିବାକୁ ଖରାପ?
ଯିଏ ଯାହାକୁ ରସିଲା, କିଆ ଫୁଲ ପରି ବାସିଲା, ତାରି ପାଖରେ ଏକା ପୁର ପଇଛି ଆଉ।
ଆଉ ଯେତେବେଳେ ବି ସବୁ ଫାଷ୍ଟ ନା।
ହେଇ ହେଇ, ଚୁପ୍ ହେଇଯା, ଚୁପ୍ ହେଇଯା, କିଏ ଯଦି ଶୁଣିଦବ ତଡା ମାରି ବିଦା କରିଦବ।
ଏଠି ରହିକି କି ଲାଭ ଯେ? ତୋ ଜ୍ୱାଇଁ ତ ସୁଦ ମା ବୁଧିଆ, ମା ହାତରୁ ଖାଉଛି, ମା ଗୋଡ଼ ମୋଡ଼ି ଦଉଛି, ଆଉ ମାକୁ ଦଣ୍ଡ ନ ଦେଖିଲେ ପାଗଳ ହେଇଯାଉଛି। ଆଉ ଜାଣିଛୁ, ମୁଁ ଶୀଘ୍ର ଆସିବା ପାଇଁ କହିଲି, ମତେ ମନା କରିଦେଲେ, ହେଲେ ସେ ବୁଢ଼ୀ କହୁ କହୁ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ହଉ ବୋଉ, ମୁଁ ଆସିବି। ଆହା, କି ମାସୁ ଆଗ।
ଏଇ ଯୋଉ ମାଇପ ତା ଗେରସ୍ତକୁ କାନିରେ ଗଣ୍ଠି ପକେଇକି ରଖିପାରେନି, ସେଇଟା କି ମାଇପ ବେ? ମୋ ନାଁ ମଲ୍ଲି ଦେଇ, ଗୋଟେ ତୁଠରେ ବାଘ ଛେଳିଙ୍କୁ ପାଣି ପିଆଇ ଦେଇଛି। ଜ୍ୱାଇଁଙ୍କ ଆଖିରେ ଏମିତି ଅନ୍ଧ ପୁଟୁଳି ବାନ୍ଧିବି, ଜ୍ୱାଇଁ କହିବେ ମୋ ମା ଖରାପ ଆଉ ମୋ ସ୍ତ୍ରୀ ଭଲ। ଆଉ ସେ ବୁଢ଼ୀକୁ ଏ ଘରୁ ସବୁଦିନ ପାଇଁ ତଡ଼ିଦେବି। ଆଉ ଏମିତି ଚକ୍ରବ୍ୟୁହ ରଚିବି, ସେ ଜ୍ୱାଇଁ କହିବେ ମୋ ମାର ସମ୍ପର୍କ ସତ ନୁହଁ, ସେଇଟା ଗୋଟେ କୁହୁକ ସମ୍ପର୍କ।
ଆରେ ବାଲ କାଟିବ ବାଲ, ଆରେ ବାଲ କାଟିବ ବାଲ, ଆସ ଆସ, ବାଲ କାଟିବ ଆସ। କାଟିବ ଆସ। ପୁଷ୍ପା ବାରି ଝୁକେଙ୍ଗା ନାଇଁ। ମୋ ନାଁଟି ପୁଷ୍ପା ବୋଲି ଦିନ ମୋ ବୋପା ବରର ଭାରି ରାଗ ହଉଥିଲା। ଏ ଦୁନିଆ ଯାକରେ ଏତେ ନାଁ ପଡ଼ିଛି, ନାଁ ନ ମିଳିଲା ଭଳିଆ ଗୋଟେ ମାଇପି ନାଁ ଦେଇଛି ପୁଷ୍ପା। ପୁଷ୍ପା ନା ଗେଣ୍ଡୁ। पुष्पा नाम सुन के फ्लावर समझे का? मैं फ्लावर नहीं, फायर हूं मैं, झुकेगा नहीं। ଯାଅ, ଏ ପୁଷ୍ପା ଫିଲ୍ମଟା ଆଇଲା ପରଠୁ ମୋ ନାଁର ଗୋଟେ ଡିମାଣ୍ଡ ବଢ଼ିଯାଇଛି, ନାଁଟା କାମ ଦେଇଛି। ଆରେ ବାଲ କାଟିବ ବାଲ, ଆରେ ମେଢା କଟ ମେଢି କଟ, ଆରେ ବୋଦା କଟ ବୋଦି କଟ, ଆରେ ଷଣ୍ଡ କଟ ଷଣ୍ଡି କଟ, ଆରେ ପୁଷ୍ପା କଟ, ଝୁକେଙ୍ଗା ନାଇଁ।
ଭାଇ, ଗୋଟେ କାଟିଦେଲ।
ଆବେ କଣ?
ବାଲ।
ସେଇ କଥାଟା ଏକାଥରେ କହୁନୁ। ଭାଇ ମୋର ଟିକେ ବାଲ କାଟିଦିଅ। ଆଉ କାଟିଦିଅ କଣ କାଟିବି ତୋ କଲିଜା?
ତମେ ବୁଝିବ ନା।
ତୁ ଏମିତି ବୁଝିଲା ବାଲାଟା? ନାଇଁ ନାଇଁ, ତୁ ଏମିତି ବୁଝିଲା ବାଲାଟା। କ୍ଲାସରେ ସୌମ୍ୟା ମ୍ୟାମ୍ ପଢେଇଲା ବେଳେ ତୁ ଏମିତି ସବୁ ଏକାଥରେ ବୁଝି ଯାଉ।
ଆଉ
ଆଉ ନା ମୋ ମାଣ୍ଡିଆ ଯାଉ।
ଅନେକ ବେଶୀ ଗରମ ଦେଖାଉନି, ତା ନହେଲେ ମୁଁ ଯାଇ ଝାଟୁଆ ସେଲୁନରେ ବାଲ କାଟି ପଳେଇ ଆସିବି।
ଯାଉନୁ ଯା, ମୋର କଣ ଗରାକ ଅଭାବ ନା କଣ? କହିଲା ପରି କାନ୍ଧ ଟେକି ଟେକିଆ ବାଲ କାଟିକି କାନ୍ଧ 2 ଇଞ୍ଚ ଉପରକୁ ଉଠିଗଲାଣି, ହେଲେ ପୁଷ୍ପା ଝୁକେଙ୍ଗା ନାଇଁ।
ହଉ, ମୁଁ ଯାଉଛି।
ଏ ର ର ର ର ର, ଏଠିକିଆ। ତୁ ମୋର ବଇନି ଗରାକ, ର ମୁଁ ତ ଡିସକାଉଣ୍ଟରେ କାଟିଦେବି।
ପୁଷ୍ପା ଭାଇ, ଏ ବାଲ ଗୁଡ଼ା ତମର କୋଉଠୁ ଆଇଛି ବା? ଯେମିତି ବରଗଛର ଚେର ଭଳି ହୋଇଛି, ଟାଣିକି ଦେଖିବି, ଭାରି ମଜବୁତ ହୋଇଥିବ।
କାଟୁଛି କାଟୁଛି, ଛାଡ଼ିଦେ, ଚମଡ଼ା ପଡ଼ିଲା, ଛାଡ଼ିଦେ। ଓହୋ, ଚମଡ଼ା ଉପାଡ଼ି ଦେଇଥାନ୍ତା ଏବେ। ଏ ବାଲ ଗୁଚ୍ଛକ ମୋର ଡାହାଣ କାଖରୁ ଆସିଅଛି, ଆଉ ଏ ବାଲ ଗୁଚ୍ଛ ମୋର ବାମ କାଖରୁ ଆସିଅଛି, ଆଉ ଏ ପୁଳାକ?
ସେ ପୁଳାକ ମତେ ଦେଖାଯାଉଛି, ମୁଣ୍ଡରୁ ଆସିଅଛି। ପୁଷ୍ପା ଭାଇ, ତମକୁ ମାନତେ ପଡ଼ିବ। କୋଉ ଲୋକଙ୍କର ଅଧା ଚନ୍ଦା, କାହାର କର ଖାଇଯାଇଛି, କାହାର ମଝି ଉପୁଡ଼ି ଯାଇଛି, ତମର କାଖ ଚୁଟିରେ ଭେଣେଇ ପଡୁଛି।
ଇଏ ସବୁ ଏଇ ଆଦିବାସୀ ତେଲର କମାଲ। ପୁଷ୍ପା ଝୁକେଙ୍ଗା ନାଇଁ।
ପୁଷ୍ପା ଭାଇ, କେତେବେଳେ କହୁଛ ପୁଷ୍ପା ଝୁକିଆ ନାହିଁ, କେତେବେଳେ କହୁଛ ପୁଷ୍ପା ଝିକିଆ ନାହିଁ। ଆରେ କଣ କହୁଛ ତମେ?
ତୋ ବାପା ପେଣ୍ଟ କହୁଛି। ମୋ ଗରାଖ ଆସିବେ, ଶୀଘ୍ର ମୁଣ୍ଡ ଦେଖା ଦେଖାବେ। ଆମେ ମୁଣ୍ଡ ସିଧା ରଖୁନୁ, ଦେଖ ମୁଣ୍ଡ। ଆରେ ସିଧା ରଖ। ହଁ, ରହ ରହ, ସେ ପୁଣି ମୁଣ୍ଡ ହଲେଇଲା। ହଁ, ରହ କେନ୍, ମୁଁ ଘରେଇ ଦିଏ ତତେ। ଦେଖୁଛୁ ଫକୀର କନା? ସେ ପୁଣି ମୁଣ୍ଡ ହଲେଇଲା। ଆରେ ସିଧା ରଖୁନୁ। ହଁ, ଏମିତି ରଖ। ପୁଣି ମୁଣ୍ଡ ହଲଉଛି।
ଏଇଟା କଣ ବେ?
ତୋ ବାପା ମୁଣ୍ଡ ତତେ କଣ ଦେଖାଯାଉନି? ଏଇଟା କଟୁରୀ।
ଆରେ ସେଥିରେ କଣ କରିବୁ?
ତ ବାଲ କଟାଇବି।
କଣ ଏ କଟୁରୀରେ? ତ କଇଁଚି କୁଆଡେ ଗଲା?
ମୁଁ କଣ ଛୋଟ ମୋଟ ବାରିକ ନା କଣ? ଶଳା କଇଁଚି ଧରି କଚକଚ କରିବି, କଟୁରୀରେ ଏମିତି କାଟିଦେବି 5 ମାସ ଯାଏଁ ବାଲର ମୁହଁ ଦେଖାଯିବ। ସିଧା ହେଇ ଛିଡ଼ା ହେଇଯା। ର, ଟିକେ ପାଣି ସ୍ପ୍ରେ କରିଦିଏ।
କଣ ବାଲ୍ଟିଏ ପାଣି ଢାଳିବୁ ନା କଣ ବେ?
ଦେଖୁନ କେମିତି ମୁଣ୍ଡ ହଲଉ। ଆରେ ସିଧା ହେଇ ଛିଡ଼ା ହଉନୁ। ହଁ, ଇଏ କେମିତି ହେଲା? ର, ମୁଁ କଲି ସାଇଜ କରିଦିଏ।
ଆବେ ଏଥିରେ କଣ କଲି ସାଇଜ କରୁଛୁ?
ମା କଣ ତତେ ଧବଳେଶ୍ୱର ଝୁଲା ପୋଲ ଜନ୍ମ କରିଥିଲା? ଖାଲି ମୁଣ୍ଡକୁ ଧବଳେଶ୍ୱର ଝୁଲା ପୋଲ ଭଳିଆ ଝୁଲଉଛୁ। ଆରେ ସିଧା ରଖୁନୁ। ହଁ, ରହ, ମୁଁ ଛୁରୀ ବାହାର କରେ।
ଆବେ ଏଥିରେ କଣ କରିବୁ ବେ?
ତ କଲି ସାଇଜ କରିବି।
କଣ ଏଇ ଛୁରୀରେ? ଶଳା କଲି ସାଇଜ ନା ବଳି ପକେଇବେ? ଶଳା ବୁଢା ଗୋଟେ ରଙ୍ଗ ଲଗେଇଛି। କଟୁରୀ, ସ୍କେଲ, ଛୁରୀ, ତାରା ବାରିକ ହେଇକି ବଡେଇ ଜିନିଷ ଧରି ବୁଲୁ। ଧ ଜିନିଷ ଧର।
ରହିଯା ରହିଯା, ଭଲ କାଟିଦେବି, ରହିଯା। ପଳେଇଲା। ହଉ ଯାଉ, ପୁଷ୍ପା ବାରିକ ଝୁକେଙ୍ଗା ନାଇଁ। ପୁଷ୍ପା ଝୁକେଙ୍ଗା ନାଇଁ।
ବୋଦି କଟ୍, ଷଣ୍ଢ କଟ୍, ଷଣ୍ଡି କଟ୍। ବାଲ କାଟିବ ବାଲ। ପୋଲା କଟ୍, ବୋଦି କଟ୍, ପୁଷ୍ପା କଟ୍, ଝୁକେଙ୍ଗା ନାଇଁ।
ମମି, କୁଆଡ଼େ ଗଲୁ? ମମି, ଶୀଘ୍ର ଆସେ। ଓ ମମି, କୁଆଡ଼େ ଗଲୁ? ମମି, ଶୀଘ୍ର ଆସେ।
କଣ ହେଇଛି କିଲୋ? କାଉ ବସାରେ ଢମଣା ପଶିଲା ବେଳେ ଏଡ ବଡ଼ ରଡ଼ି ପକଉଛୁ।
କଣ ହେଇଛି? ତୁ ପଚାରୁଛୁ କଣ ହେଇଛି? ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇସାରିଲାଣି, ତୁ ପଚାରୁଛୁ କଣ ହେଇଛି?
ପଡ଼ଣା ପଡୁଛି ନାକ ସରିକୁ, ତୁଣ୍ଡ ସବୁ ଅଛି ଚଉପାଡ଼ିକୁ। ସଁ ସଁ ଫଁ ଫଁ ହେଲେ ମୁଁ ଜାଣିବି କେମିତି ତୋର କଣ ହେଇଛି?
ମୋ ନେକଲେସ୍ ହଜି ଯାଇଛି।
ହଁ, ତୋ ହାର ହଜି ଯାଇଛି? କୋଉଠି ହଜେଇଲୁ ଲୋ ପୋଡ଼ା ମଇ? କେତେ କଷ୍ଟରେ 2 ଲକ୍ଷ ଟଙ୍କା ଦେଇକି ହାରଟାକୁ କିଣିଥିଲି, ତୁ ହଜେଇ ଦେଲୁ। ସକାଳ ଖାଇଲୁ, କଣ କଲୁ? କହିଲା ବେଳି କେତେ କଷ୍ଟେ ମୁଇଁ କିଣିଥିଲି ଗୋଟେ ହାର, ହାରକୁ ହଜେଇ ସବୁ ତୁଇ କଲୁ ଜାରଖାର। କୋଉଠି ହଜେଇଲୁ ଲୋ?
କଣ ହେଇଛି ଏଠି? କି ଫାର୍ସ ଚାଲିଛି?
କଖାରୁ ଚୋର, ଲାଉ ଚୋର, ଚୋରଉ ଚୋରଉ ବଡ଼ ଚୋର। ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, କେତେ କଷ୍ଟରେ ହାରଟାକୁ କିଣିଥିଲି, ତାକୁ ଚୋର ନେଇଗଲା।
କଣ ତମେ କହୁଛ? କାହାର ଚୋର ନେଇଗଲା?
ମୋ ହାର ଚୋର ନେଇଗଲା।
ତମ ହାର ଚୋର ନେଇଗଲା? ତମେ ତ ଆଜି ଘର ବାହାରକୁ ଯାଇନ, ହାର ଚୋରି ହବ କେମିତି?
ସେଇ କଥା, ଘର ଭିତରୁ ହାର ଚୋରି ହବ କେମିତି?
ଆଚ୍ଛା, ଆମ ଘରକୁ କେହି ବାହାର ଲୋକ ଆସିଥିଲେ କି?
ନା, କେହି ଆସିନାହାନ୍ତି।
ତାହେଲେ ମୁଁ ସିଓର, ହାର ଏଇ ଘର ଭିତରେ ଥବ, ତମେ ଖୋଜ, ମିଳିଯିବ।
ବହୁତ ଖୋଜିସାରିଲେଣି, ମିଳି ପାରୁଥିଲେ ମିଳି ସାରିଲାଣି, ତାକେ ନେଇଯାଇଛି।
କଣ ହେଇଛି? କାହାର କଣ ଚୋରି ହେଇଛି?
ଚୋରି ହେଇନି ବୋଉ, ରାଗିଣୀର ନେକଲେସ୍ ସେ ଘର ଭିତରେ କୋଉଠି ହଜି ଯାଇଛି। ତୁ ଦେଖିଛୁ କି?
କାଇଁ, ମୁଁ ତ କୋଉଠି ଦେଖିନି। ତା ଛଡ଼ା କାଲି ରାତିରେ ତା ବେକରେ ମୁଁ ହାର ଦେଖିଥିଲି, ସକାଳେ ସେ ଆଉ ପିନ୍ଧି ନଥିଲା। ତାମାନେ କାଲି ରାତିରେ ହାର ଓହ୍ଲେଇ ତା ଶୋଇବା ଘରେ ରଖିଥିବ।
ସେ କଥା ମୁଁ ଜାଣିଛି, ହେଲେ ଏବେ ଶୋଇବା ଘରେ ନାହିଁ, ତାକେ ନେଇଯାଇଛି।
ସକାଳ ପରଠାରୁ ତ ସମୁଦାୟ ସେଇ ଘର ଭିତରେ ପଶିଛନ୍ତି, ହାର ନବ କେ?
ତା ମାନେ ତମେ କହୁଛ ମୁଁ ହାର ଚୋରି କରିଛି?
ସେ କଥା ମୁଁ କେତେବେଳେ କହିଲି? ମୁଁ କହିଲି ସେ ଘରେ ତମେ ଥିଲ, ଆଉ ହାର ଚୋରି କରିବାର ସାହସ ବା କାହାର ହବ?
ତୁ ଚଲେଇ କଥାବାର୍ତ୍ତା ବନ୍ଦ କର ସମୁଦ୍ର। ତମେ ଭାବୁଛ ମୁଁ ଛୋଟ ଛୁଆ, କିଛି ଜାଣିପାରୁନି। ଆଙ୍ଗୁଠି ବଙ୍କେଇ ବଙ୍କେଇ ମୋରି ଆଡ଼କୁ ଆଣୁଛ। କେତେ ସରତରେ ଆଇଥିଲି ଝୁଅ ଘରକୁ, ସମୁଦ୍ରୁଣୀ କି ଭଉଣୀ ଭାବିକି କରୁଥିଲି କେତେ ଗେଲ, କିନ୍ତୁ ସେଇ ସମୁଦ୍ରୁଣୀ କହୁଛି ମୁଁ ନେଇଛି ହାର। ଦେଖ, ଆଉ ରହିବି ନାହିଁ ଏ ଘରେ, ଆଜି ମୁଁ ରହିବି ନାହିଁ, ଚାଲିଯିବି।
ବୋଉ,
ଯିବା ଆଗରୁ
ଏସବୁ କଣ ହଉଛି? ବନ୍ଦ କର ଏ ଡ୍ରାମା।
ରହିଥାଅ ଜ୍ୱାଇଁ ପୁଅ। ଯିବା ଆଗରୁ ଏ ଦେଖ, ମୋ ଶାଢ଼ୀ ଦେଖ। ରହିଥାଅ, ମୁଁ ମୋ ବେଗ ଆଣୁଛି। କୋଉଠି ହାର ଅଛି? କୋଉଠି ହାର ଅଛି? ମୁଁ ତୋ ପାଇଁ ହାର କିଣିଥିଲି, ମୁଁ ଚୋରି କରିବି? ଏତେ ବଡ଼ ଅପନିନ୍ଦା ମୋ ମୁଣ୍ଡରେ ଦଉଛ?
ତାମାନେ ତମେ ମତେ ଚୋରଣୀ ସଜାଉଛ?
ମୁଁ ଯେମିତି ମୋ ବେଗ ଦେଖେଇଲି, ତମେ ତମ ସେମିତି ଆଟାଜ ଦେଖାଅ।
ଠିକ ଅଛି, ମୁଁ ଏବେ ମୋ ବାକ୍ସ ଆଣୁଛି।
ବୋଉ, ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇଠି ରହ।
ନାଇଁ ଶାନ୍ତନୁ, ମୁଁ ବି ପ୍ରମାଣ କରିବି ମୁଁ ଚୋରଣୀ ନୁହେଁ।
ଓହୋ, ହାର ଚୋରି ହେଇଛି, ଆଉ ଗୋଟେ ହାର କିଣିଦେବି। ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ବନ୍ଦ କର।
ଗେଲ ଲାଗିଛି ଆଉ ଟଙ୍କା ତକ ଗଛରେ ପଡିଛି ତ କିଣି ଆଣିବ। ମନେ ରଖ, ମୋ ନାଁ ରାଗିଣୀ, ଆଉ ମୁଁ ରାଗିଲେ କାହାର ହୁଏନି। ଯେତେ ଶୀଘ୍ର ପାରୁଛ ମତେ ମୋ ହାର ଖୋଜିକି ଦିଅ।
ସମୁଦୁଣୀ, ଏଇ ନିଅ, ଏଇ ନିଅ, ଦେଖ ମୋ ବାକ୍ସ।
ମୁଁ କାଇଁ ଦେଖିବା? ତମ ଆଟା ଭିତରେ ଯଦି ଥବ ହାର, କହିବ ନା କଣ ସମୁଦ୍ର ଧରିଥିଲେ ଚୁରେଇ ଦେଲେ। ନାଇଁ ନାଇଁ ନାଇଁ, ମୁଁ ଦେଖିବି ନାଇଁ, ଜ୍ୱାଇଁ ପୁଅ ଦେଖିବେ।
ଏ ତମର ଯାହା କରିବା କଥା କର, ମତେ ଏଇ ଫାଲତୁ ଧନ୍ଦାରେ ପୁରାଅନି।
ନାଇଁ ଶାନ୍ତନୁ, ତୁ ଏଇ ବାକ୍ସ ଦେଖିବୁ ଆଉ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବୁ ତୋ ବୋଉ ଚୋରଣୀ ନୁହେଁ। ଏମାନଙ୍କୁ ଜଣେଇଦେବୁ ତତେ ମଣିଷ କରିବା ପାଇଁ ତୋ ବୋଉ କେବେ ଚୋରି କରିନି, ବରଂ କଷ୍ଟ କରି ତତେ ମଣିଷ କରିଛି। ଏଇ ନେ ଦେଖ ଶାନ୍ତନୁ, ଏଇ ନେ ଦେଖ।
ବୋଉ, ଏ ହାର ତା ମାନେ?
ମତେ ବିଶ୍ୱାସ କର, ଏ ହାର ମୁଁ ଚୋରି କରିନି।
ତାହେଲେ ଏ ହାର ତୋ ବାକ୍ସ ଭିତରୁ ଆସିଲା କେମିତି?
ମୁଁ କିଛି ଜାଣିନି ଶାନ୍ତନୁ, ମତେ ବିଶ୍ୱାସ କର, ଏ ହାର ମୁଁ ଆଣିନି।
ଆଣିନ ଯଦି ହାର କଣ ଚାଲି ଚାଲି ବାକ୍ସ ଭିତରେ ପଶିଗଲା?
ତୋଳି ପେଟିଆ ସବୁ ଖାଏ, ଥନ୍ତଲ ପେଟିଆ ନାଁରେ ଯାଏ। ଏଇ ବା ସମୁଦୁଣୀ, ତମେ ଚୋରି କରିକି ମୋ ନାଁରେ ଅଠା ପଡ଼ିଦେଲ। ମୁଁ ଜାଣିଛି, କାଉ ଖାଏ ପଣସ, ବଗ ମୁଣ୍ଡରେ ଅଠା।
ତୁ ଏମାନଙ୍କ କଥା ବିଶ୍ୱାସ କରନା ଶାନ୍ତନୁ, ଏମାନେ ସମସ୍ତେ ମୋ ନାଁରେ ମିଛ କହୁଛନ୍ତି। ତୋ ଆଗରେ ମତେ ଛୋଟ କରିଦେବା ପାଇଁ ଏମାନେ ଗୋଟେ ଚକ୍ରାନ୍ତ କରିଛନ୍ତି।
ତୁ ଗୁହାରି କରୁଛୁ ଯାହାକୁ, ମୋ ଜ୍ୱାଇଁ କରିଛି ତାହାକୁ। ତମେ ଯେତେ ନାକ ସକେଇଲେ ବି ମୋ ଜ୍ୱାଇଁ ବୁଝି ସାରିଲେଣି, ଅସଲ ଚୋରଣୀ ହଉଛ ତମେ।
ତମେ ଯେତେ ଅପଚେଷ୍ଟା କଲେ ବି ମୋ ପୁଅ ଆଗରେ ମତେ କେବେ ଚୋରଣୀ ସଜେଇ ପାରିବନି, କାହିଁକି ନା ମୁଁ ଚୋରଣୀ ନୁହେଁ।
ହଁ, ତମେ ଚୋରଙ୍ଗୀ।
ବାପା, ଇଏ ତମେ କଣ କହୁଛ?
ମୁଁ ଠିକ କହୁଛି। ଆଜି ସକାଳେ ତୋ ବୋଉ ତମ ବେଡରୁମକୁ ଯାଇଥିଲା, ହାତରେ ଗୋଟେ କଣ ଧରି ଲୁଚି ଲୁଚି ଆସୁଥିଲା। ମୁଁ ତାଙ୍କୁ ଯେତେ ପଚାରିଲି କଣ ଧରିଛ, ସେ ମତେ କିଛି କହିଲେନି। ଆଉ ଏସବୁ କଥା ଶୁଣି ସାରିବା ପରେ ମୁଁ ଦୃଢ ନିଶ୍ଚିନ୍ତ ଯେ ଏ ସୁନା ହାର ତୋ ବୋଉ ଚୋରି କରିଛି।
ନାଇଁ, ତମେ ମିଛ କହୁଛ ଶାନ୍ତନୁ, ତୋ ବାବା ମୋ ନାଁରେ ମିଛ କହୁଛନ୍ତି ରେ। ଏମାନେ ସମସ୍ତେ ମୋ ନାଁରେ ମିଛ କହୁଛନ୍ତି ଶାନ୍ତନୁ, ଏମାନେ ସମସ୍ତେ ମିଛ କହୁଛନ୍ତି। ଧନ, ତୁ ଚୁପ୍ ହେଇ କାହିଁକି ଛିଡ଼ା ହେଇଛୁ ରେ? କହିଦେ ଏମାନଙ୍କୁ, କହିଦେ ତୋ ବୋଉ ଚୋରଣୀ ନୁହଁ ବୋଲି। ଆରେ କହ ରେ ଧନ, କହ।
ବୋଉ, ତୁ ଶେଷରେ ଚୋରି କଲୁ। ଛି, ସାମାନ୍ୟ ଗୋଟେ ସୁନାହାର ପାଇଁ ତୁ ଏତେ ତଳକୁ ଖସିଗଲୁ। ଆରେ ତୋର ଯଦି ହାର ପିନ୍ଧିବାରେ ଏତେ ଇଚ୍ଛା ଥିଲା, ତୁ ମତେ କହିପାରିଥାନ୍ତୁ। ରାଗିଣୀ, ଏ ହାର ମୁଁ ମୋ ବୋଉକୁ ଦଉଛି, ତମ ପାଇଁ ମୁଁ ଆଉ ଗୋଟେ ନୂଆ ହାର କିଣିଦେବି। ଛି।
ବୁଢୀ ବୟସରେ ଏମିତି ହାର ପିନ୍ଧିବା ମନେ ଚଳୁଛି? ମନେ ରଖ, ମୋ ନାଁ ରାଗିଣୀ, ଆଉ ମୁଁ ରାଗିଲେ କାହାର ହୁଏନି।
ଓଲେ ଚୋରଣୀ ହାଣ୍ଡିରେ ଖାଏ, ଗୋଡ଼ରେ ପଇଲେ ଗାଧେଇ ଯାଏ। ଏଇ ବା ସମୁଦୁଣୀ, ଏମିତି କାମ କଲ ନା ଗେରସ୍ତର ହେଲା ନା ପୁଅର ହେଲା।
ଛି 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 ଛି।
ସାରା ଦେବତା ଭାବି ପୂଜା କରିଛି, ଉପବାସ ରହି 100 ଆୟୁଷ କାମନା କରିଛି। ତମରି ଖୁସି ପାଇଁ, ତମରି ଖୁସି ପାଇଁ ନିଜର ଖୁସିକୁ ଅଜଣା ରହିଛି ହଜେଇ ଦେଇଛି। କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ତ୍ୟାଗର ମୂଲ୍ୟ କଣ ଏଇଆ? ତମେ ଶେଷରେ ମୋ ପୁଅ ଆଗରେ ମତେ ଚୋରଣୀ ସଜାଇ ଦେଲା।
ମତେ କ୍ଷମା କରିଦିଅ ମାଳବିକା।
କ୍ଷମା କରିଦେଲେ କଣ ମୋ ଚରିତ୍ର ବଦଳି ଯିବ? ମୋ ପୁଅ ଆଗରେ ମୁଁ ଗୋଟେ ଚୋରଣୀ, ସିଏ କଣ ମତେ ଆଉ ଭଲ ପାଇବ?
ଏଇ, ମତେ ପଚାରିବନି ମୁଁ ତମ ନାଁରେ ଏତେ ବଡ ମିଛ କାହିଁକି କହିଲି?
ପଚାରିକି ଲାଭ କଣ? ନଈ ମଝିକୁ ଠେଲି ସାରିଲା ପରେ ବେକେ ପାଣିରେ ଉବୁଟୁବୁ ହଉଛି। ଯୋଉଠି ବଞ୍ଚିବାକୁ ଇଚ୍ଛା ନାହିଁ, ସେଠି ସତ ଜାଣିକି ଲାଭ କଣ?
ତମକୁ ଜାଣିବାକୁ ପଡିବ, ତା ନହେଲେ ମୁଁ ତମ ଆଗରେ ମିଛୁଆ ପାଲଟି ଯିବି। ଶୁଣିବ, ଶୁଣିବ କାଲି ରାତିରେ କଣ ଘଟିଥିଲା? ଶୁଣ।
ତାପରେ ଖେଳ ଜମିବ।
ତାହେଲେ ସେଇମାନେ ମୋ ବାକ୍ସ ଭିତରେ ହାର ପୁରେଇଥିଲେ? ତମେ ସବୁ କଥା ଜାଣି ସାରିଲା ପରେ ବି ମୋ ନାଁରେ ମିଛ ଅପବାଦ କାହିଁକି ଦେଲ?
କଣ ଆଉ କରିଥାନ୍ତି? ପୁଅର ନୂଆ ସଂସାର, ବୋହୂ ଚାହୁଁଛି ଆମଠୁ ଅଲଗା ରହିବାକୁ, ହେଲେ ତମ ପୁଅ ତମକୁ ଛାଡି ବଞ୍ଚି ପାରିବନି। ଖାସ୍ ସେଇଥିପାଇଁ ତା ମନରେ ଘୃଣା ଭରି ଦବାକୁ ମୁଁ ମିଛ କହିଲି।
ମଝି ନଈରେ ଉବୁଟୁବୁ ହଉଛି, ବଞ୍ଚିବାର ଆଶା ସରିଯାଇଛି। ଯଦି ତମ ମିଛରେ ମୋ ପୁଅ ସୁଖରେ ସଂସାର କରିବ, ତାହେଲେ ସିଏ ମତେ ଘୃଣା କରୁ। ମୁଁ ଚୋରଣୀ ହବାକୁ ରାଜି, ଘୃଣା କରୁ ସିଏ।
ଏଇ, ତମର କଣ ହେଇଛି? ମଝି ନଈରେ ଉବୁଟୁବୁ ହଉଛ ମାନେ? ବଞ୍ଚିବାର ଆଶା ସରିଯାଇଛି ମାନେ? କଣ ହେଇଛି ତମର? ଇଏ ବାତେ ଇଏ ବ୍ଲଡ, କଣ ହେଇଛି ତମର? କଣ ହେଇଛି?
ଯୋଉ ସଂକେତକୁ ମୁଁ 4 ମାସ ହେଲା ଲୁଚେଇ ଆସିଥିଲି, ସିଏ ଆଜି ପଦାରେ ପଡ଼ିଗଲା। ମତେ କି ରୋଗ ହେଇଛି ତମେ ଠିକ ଜାଣିପାରୁଥିବ।
କଣ ହେଇଛି ତମର?
ମତେ ବ୍ଲଡ କ୍ୟାନ୍ସର ହେଇଛି।
ମିଛ କହୁଛ।
ବୟସ ସିନା ସରିନି, ହେଲେ ଜୀବନ ଦୀପରୁ ଘିଅ ସରି ଆସିଲାଣି। ଆଉ ସେ ଘିଅ, ସେ ଦୀପ ଖୁବ ଶୀଘ୍ର ଲିଭିଯିବ। ଆଉ ମୁଁ
ନାଇଁ, ତମର କିଛି ହବନି। ମୁଁ ଯାଉଛି, ଶାନ୍ତନୁକୁ କହିବି, ସେ ତମକୁ ବଡ ଡାକ୍ତର ଦେଖାଇବ, ଭଲ କରିବ ସେ ତମକୁ।
ତମକୁ ମରଣ।
ମୋ ପୁଅକୁ କିଛି କହିବନି। ମୋ ଦେହ ଖରାପ କଥା ଜାଣିଲେ ସେ ବହୁତ କାନ୍ଦିବ। ତମେ ମୋ ପୁଅକୁ କିଛି କହିବନି। ମୋର ରୋଗ ହେଇଛି ଜାଣିଲା ପରେ ମୋ ପୁଅ ମତେ ନେଇ ଡାକ୍ତରଖାନା ଦୌଡ଼ିଥାନ୍ତା, ଘର କାମ କରିଥାନ୍ତା। ବହି ବସି ଧରିଲା ବେଳେ ବହିରେ ମୁହଁ ଯାକେ କଲ୍ କରି କାନ୍ଦିଥାନ୍ତା। ସିଏ କଣ ଆଉ ପାଠ ପଢି ପାରିଥାନ୍ତା? କେବଳ ତାରି ପାଇଁ, କେବଳ ତାରି ଭବିଷ୍ୟତ ପାଇଁ ମୁଁ ଏ ସତ କଥାଟା ଲୁଚେଇଥିଲି।
ହେଲେ ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି। ତମେ ମୋ ଜୀବନ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ମୁଁ ତମକୁ ଭଲ କରିବି, ମୁଁ ତମକୁ ଭଲ କରିବି।
ହେ ବୋହୂମାନେ ଏତେ ସ୍ୱାର୍ଥପର। ଯୋଉ ପୁଅକୁ 25 ବର୍ଷ କାଳ ବଢେଇ କଢେଇ ମଣିଷ କଲେ, ତାକୁ 5ଟା ଦିନରେ ପର କରିଦେଲା।
ସେଦିନ ପୁଅ କହୁଥିଲା, ମାର ସମ୍ପର୍କ ହେଉଛି କୁହୁକ ସମ୍ପର୍କ। ଭୁଲ କହୁଥିଲା ସେ। ମାର ସମ୍ପର୍କରେ କୁହୁକ ନଥାଏ, ବରଂ ସ୍ତ୍ରୀର ସମ୍ପର୍କରେ ଛଳ ନଥାଏ, ମିଛ ଥାଏ। ହଁ, ସ୍ତ୍ରୀର ସମ୍ପର୍କ ହେଉଛି କୁହୁକ ସମ୍ପର୍କ।
ଦୁଃଖ ପରା ତୋର କପାଳରେ ଲେଖା, ସୁଖକୁ ଖୋଜିଲେ ପାଇବୁନି ଦେଖା। ପୁଅ ନାହିଁ ତୋର, ବୋହୂ ନୁହେଁ ତୋର, ଆସିଛୁ ଏକାକୁ ଯିବୁରେ ଏକା। ମାୟାର ସଂସାରେ ସଭିଏଁ ଅନ୍ଧାରେ, ମାୟାର ସଂସାରେ ସଭିଏଁ ଅନ୍ଧାରେ, ନାହିଁ କାହାର ବିବେକ। ସମ୍ପର୍କ ସମ୍ପର୍କ କୁହୁକ ସମ୍ପର୍କ, ସମ୍ପର୍କ ସମ୍ପର୍କ କୁହୁକ ସମ୍ପର୍କ, ସମ୍ପର୍କ ସମ୍ପର୍କ କୁହୁକ ସମ୍ପର୍କ, କୁହୁକ ସମ୍ପର୍କ।
ରାଗିଣୀ, ବଡ଼ା ମୁଇଁ କୁଆଡ଼େ ଗଲୁ? ରାଗିଣୀ!
କାହିଁ ଗୋଟେ ଚିଲଉଛୁ? ହାଁ, ଏଠି ଜୋର ପାଟି କରି କାହିଁ ଚିଲଉଛୁ?
ହେଇବା ରାଗିଣୀ, ସଜନା ଛୁଇଁ ଦିଟା ଆଣିଥିଲି, ଗଲୁ ସୋରିଷ ବାଟଣ ଦେଇ ଭାଜିଦବୁ, ମୁଠାଏ ପଖାଳ ଖାଆନ୍ତି।
ପେଟ ଦୋଷ ଅଛି, 50 ଥର ଝାଡ଼ି ଦଉଛୁ, କିନ୍ତୁ ଚିକଣ ଖାଇବା ବନ୍ଦ କରନା।
ମଲା ମରି ବୋଲି କଣ କନ୍ଥା କମଳ ଘରେ ହେଇକି ଶୋଇବି ନା କଣ? ପେଟ ଦୋଷ ବୋଲି ଏଇ ଟିକେ ହଜମ ସମସ୍ୟା, ଯାହା ହଜମ ହଉଛି ହଉଛି, ଯାହା ନ ହଉଛି ବାହାରି ଯାଉଛି। ଦେହକୁ ଡରିଲେ କଣ ହବ? ଯା ଟିକେ ଭାଜିଦବୁ ଯା।
ମୋ ମୁଣ୍ଡ ବିନ୍ଧୁଛି, ମୁଁ କରିପାରିବିନି।
ତୁ ଯଦି କରିପାରିବୁ ନାହିଁ, ସେ ବୁଢ଼ୀ କହୁନୁ କରିବ।
ସିଏ କଣ କରିବ?
ଇଲୋ ହଁ, ବସି ବସି କଣ କେମ୍ଫା ମାରିବ?
ତୁ ଯାଇ ମତେ ଗାଳି କରିବେନି?
ଇଲୋ କିଛି କହିବେ ନାହିଁ, ମିଛି ମିଛିକା ଟିକେ କାନ୍ଦି ପକେଇବୁ, ସେ ଦେଖିକି ପୁରା ମହମ ବେଗେ ତରଳି ଯିବେ ଆଉ।
ତୁ ସତ କହୁଛୁ?
ଆଲୋ ହଁ, ତୁ ଜାଣିନୁ, ପୁରୁଷମାନଙ୍କୁ ବି ଚିହ୍ନିନୁ। ସେ ସବୁ ସହିବେ, କିନ୍ତୁ ମାଇପ ଆଖିରୁ କେବେ ଲୁହ ସହିପାରିବେନି।
ହଉ, ଡାକୁଛି। ବୋଉ, ବୋଉ, ବୋଉ।
ମତେ ଡାକୁଥିଲୁ?
ହଁ, ଡାକୁଥିଲି। ମୋ ମମି ପଖାଳରେ ସଜନା ଛୁଇଁ ଭଜା ଖାଇବ, ଟିକେ ସୋରିଷ ବାଟଣ ଦେଇ କରିଦବ।
ହଉ।
ହଁ, ଆଉ ଗୋଟେ କାମ କରିଦବ, ଲୁଗାପଟାର ମଇଳା ହେଇଗଲାଣି, ମୋ ପୁଅର ପ୍ୟାଣ୍ଟ ସାର୍ଟ, ମୋ ଡ୍ରେସ୍ ଆଉ ମୋ ମମିର ଗୋଟେ ଶାଢ଼ୀ ସଫା କରିଦେବ।
ଗୋଟେ କଣ, ଗୋଟେ କଣ, ଯଦି ସଫା କରିବ ଚାରିଟା ଯାକ ଶାଢ଼ୀ, ଛାୟା, ବ୍ଲାଉଜ ସବୁ ସଫା କରିବ। ଶାଢ଼ୀ ସଫା କରିବ ଯେ ଚୋରି କରିବ ନାହିଁ।
ସମୁଦୁଣୀ।
ହଉ ତ, ତମର ତ ସେଇ ଚୋରଣୀ କଳା ଅଛି ନା। ଯଦି ମୋର ଦାମୀ ଶାଢ଼ୀ ଦେଖିକି ତମର ଲୋଭ ହେଲା, ନାଇଁ ନାଇଁ ନାଇଁ, ମୁଁ ବସିବି, ତମେ ସଫା କରିବ। ଆସ ମୋ ସହିତ।
ଆଜି ଦ୍ୱିପହରେ ତମେ ରୋଷେଇ କରିବ।
କାଲିଠୁ ଜ୍ୱର, କାଶ ହଉଛି, ଛିଡ଼ା ହବାକୁ ବଳ ପାଉନି। ମୁଁ ଏକୁଟିଆ କଣ ଏତେ ଗୁଡ଼ିଏ କାମ କରିପାରିବି?
ଆଉ କ'ଣ କରିପାରିବ? ଚାକର ରଖିବା କଥା କହିଲା ବେଳକୁ ତ ମନା କରୁଥିଲ। ଯେମିତି ଖାଇବାକୁ 5 ମିନିଟ୍ ଡେରି କରୁନ, ସେମିତି କାମ ବି 5 ମିନିଟ୍ ଡେରି କରିବନି।
ଏଇ ନିଅ ସମୁଦୁଣୀ, ଆକୁ ସଫା କରିଦବ।
ଆକୁ ଶୀଘ୍ର ସଫା କରିଦବ।
ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି।
ମଲା, ମୁଁ କଣ କରିବି ବା? ଝୁଅ କହିଗଲା ତମେ ସଫା କର।
ସମୁଦୁଣୀ, ତମେ ଏଠି ଗୋଡ଼ ଉପରେ ଗୋଡ଼ ପକାଇ ବସିଛ, ଅଥଚ ମୋ ସ୍ତ୍ରୀ ତମ ଲୁଗା ସଫା କରିବ।
ମୁଁ କଣ କହିଥିଲି ନା କଣ? ବୋଉ ଯା ବରାଦ କଲା, ସିଏ ତ ସେୟା କଲେ।
ତମେ କିଛି କୁହ ନାହିଁ, ଝିଅକୁ ଖାଲି ଘର ଭଙ୍ଗା କଥା ବୋଳା ଶିଖେଇଛ। ଗୋଟେ ଲୋକକୁ କାଲି ରାତିଠାରୁ ଜ୍ୱର, ସେ କିଛି ଖାଇନି, ଆଉ ତାକୁ କାମ ଦେଇ ତମେ ଏଠି ମଜା ଦେଖୁଛ। ମୋ କଥା କାନ ଖୋଲି ଶୁଣି ରଖ, ତମେ ହଉଛ ଏ ଘରର କୁଣିଆ, ଆଉ କୁଣିଆ ହେଇ ରହିବାକୁ ଚେଷ୍ଟା କର, ତା ନହେଲେ ମୋ ଅସଲ ରୂପ ଦେଖିବ।
ବାପା, କଣ ହେଇଛି? ଏତେ ଜୋରେ ପାଟି କାଇଁ କରୁଛ?
ତୋ ବୋଉକୁ ଜ୍ୱର ହେଇଛି, ସେ ଛିଡ଼ା ହେଇପାରୁନି। ଦେଖ ବୋହୂ ତାକୁ କି କାମ କରିବାକୁ ଦେଇଛି। ଏଇ କଣ ଏମାନଙ୍କର ବିବେକ?
ରାଗିଣୀ, ରାଗିଣୀ,
ମତେ ଡାକିଲ?
ତମେ ମଣିଷ ନା ପଶୁ? ବୋଉକୁ ଜ୍ୱର ହେଇଛି, ସେ ଠିଆ ହେଇପାରୁନି, ତମେ ତାକୁ କୋଉ ସାହସରେ ଲୁଗା ସଫା କରିବାକୁ ଯାଇଥିଲ?
ମୁଁ ଜାଣିଛି, ଯିଏ ଯାହା କରିବ ତମେ ମୋର ବି ରାଗ ସୁଝେଇବ। ମୁଁ ତ ଅସୁରାଣିଆ ହେଇଛି ନା। ମୁଁ ଲୁଗା ସଫା କରିବାକୁ ବାହାରିଥିଲି, ବୋଉ ମୋ ହାତରୁ ଛଡ଼େଇ ନେଲେ, କହିଲେ ମୁଁ ସଫା କରିଦେବି। ଏଥିରେ ମୋ ଭୁଲ ହେଲା କେଉଁଠି? ମୋ ବାପା ଚଣ୍ଡ ବୋଲି ମତେ ସମସ୍ତେ ନାଲି ଆଖି ଦେଖାଉଛନ୍ତି। ବାପା, ତମେ କୋଉଠି? ତମ କଥା ମତେ ଭାରି ମନେ ପଡୁଛି।
ମୋର ବି ତମ କଥା ବହୁତ ମନେ ପଡୁଛି। ତମେ ଥିଲେ କଣ ମୁଁ ଝୁଅଟି ପଡ଼ିକି ରହିଥାନ୍ତି? ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଚେୟାରଟା ଟିକେ ଥୋଇଦେଲ ସେପଟକୁ। ତମ ବାପା ମତେ ବହୁତ ଶୁଣେଇଲେଣି, ମୁଁ ବହୁତ ଶୁଣିଲେଣି। ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି।
ତମର କୁଆଡ଼େ ଯିବା ଦରକାର ନାହିଁ, ତମେ ଏଇଠି ରହିବ। ବାପା, ବୋଉ ତ ତା ନିଜ ଇଚ୍ଛାରେ ଲୁଗା ସଫା କରୁଛି, ତମେ ମୋ ଶାଶୁ ଆଉ ସ୍ତ୍ରୀକୁ ଅପମାନିତ କରି କିଛି ଠିକ କରୁନ।
ରହିଥା ରହିଥା, ମୁଁ ବି ଯାଉଛି।
ମୁଁ ଭୁଲ କହିଛି। ମାଟା ଜ୍ୱରରେ ଥରୁଛି, ହେଲେ ପୁଅର ହୃଦୟ ତରଳୁନି। କାଲି ଯାଏ ବୋଉ ବୋଉ ହେଇ ବାଳୁଥିଲା, ଆଜି ସ୍ତ୍ରୀ ଶାଶୁଙ୍କ ପାଇଁ ସବୁ ଭୁଲିଗଲା।
ତମେ ତାକୁ କିଛି ବି କୁହନି। ସେ ଅଫିସରୁ ଫେରିଛି, ସେ ଟିକେ ବିଶ୍ରାମ ନବ। ମୁଁ ଲୁଗା ସଫା କରିଦେବିନି। ଆରେ, ତମେ କାଇଁ ଲୁଗା ସଫା କରୁଛ?
ହାତରେ ହାତ ଛନ୍ଦି ବେଦିରେ ବସିଥିଲି, ହାତକୁ ହାତ ସାହାରା ଦେଇପାରିବନି। ମୁଁ ଆଜି ବୁଝିଗଲି, ମୋ ପୁଅ ପର ହେଇଗଲା, ଆଉ ମୋ ପୁଅକୁ ପର କରିଦେଲା ବୋହୂର କୁହୁକ ସମ୍ପର୍କ।
ବୁଢ଼ା ହେଇଗଲେ, ପତର ଝଡ଼ିଲେ, କୁଣ୍ଡା ଗଛଟାକୁ ପଚାରେ କିଏ? ମିଛ ଦୁନିଆରେ କେହି ନୁହେଁ ତାର, ହେଇଯାଏ ଏଠି ଅଲୋଡ଼ା ସିଏ। ଫୁଲ ନାହିଁ ତାର, ବାସ ନାହିଁ ତାର, ଫୁଲ ନାହିଁ ତାର, ବାସ ନାହିଁ ତାର, କରିଯାଏ ତା ସମ୍ପର୍କ। ସମ୍ପର୍କ, ସମ୍ପର୍କ, କୁହୁକ ସମ୍ପର୍କ, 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 କୁହୁକ ସମ୍ପର୍କ, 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 ଏ କୁହୁକ ସମ୍ପର୍କ, କୁହୁକ ସମ୍ପର୍କ।
ଭାଣିଜୀର ନାଇଟି ଶୁଖୁଛି, ଏଇଠି ତ ମୋ ଅପାର ଶାଢୀ ଶୁଖୁଛି। ଆଉ ଠିକଣା ତେବେ ଠିକ ଅଛି, ଏଇ ଘରେ ମୋ ଭାଣିଜୀ ବାହା ହେଇଛି। ଶୁକୁଟା କିରେ, ଆ ଭିତରକୁ ଆ।
ଅଙ୍କଲ, ମୋ ବାହାଘର ହବ ନା?
ଆବେ ଝିଅ ଦେଖି ସାରିନୁ, ଖାଲି ବା ବା କୁଲୁ କୁଲୁ ହଉଛୁ।
ତୁ ମୋ ବାହାଘର କରିଦେବାକୁ କହି ମୋ ବାହାଘର 30,000 ଟଙ୍କା ଆଣିଥିଲୁ। ଆଉ ଆଜି ଯଦି ମୋ ବାହାଘର ନ କରୁ, ମୁଁ କାନ୍ଦିବି।
ଏ କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର। ଆରେ ତୁ ଏମିତି ଲଲୁ ଭଳିଆ ହେଲେ ମୋ ବାଣୀ ତତେ ପସନ୍ଦ କରିବ? ତୁ କହିଲୁ, ପସନ୍ଦ କରିବ? ଏ କାନ୍ଦ ବନ୍ଦ କର, ମୁଁ ତୋ ବାହାଘର ଆଜି ନିଶ୍ଚୟ କରିବି। ଏ କାଠେଇ ଯା।
ତମେ ସତ କହୁଛ ଅଙ୍କଲ?
ତୋର କଣ ପୁଷ୍ପାର କଥା ଉପରେ ବିଶ୍ୱାସ ନାହିଁ? ମୁଁ ହଉଛି ପୁଷ୍ପା 2, ଯାହା କୁହେ ତା କାମରେ କରିକି ଦେଖ।
ଏ ମୁଁ ବାହାବି ରେ, ବାହାବି, ବାହାବି।
କେମିତି ହଉଛି ଦେଖ, କାଲି ତ ବାବା କୁଲୁ କୁଲୁ। ଆଉ ଏଇଟା କିଏ ବାହା ହବ କେଜାଣି? ପ୍ୟାଣ୍ଟ ପିନ୍ଧିଛି, ଦି ଜଣ ପଶିବେ। ଆଉ ମୁଣ୍ଡରେ ଚନ୍ଦନ ଟିପା ଲଗେଇଛି, ଏ ଠାକୁର ବାହାରିଛନ୍ତି। ଆଉ ବୋପା କହୁଛି, ଏ ବୋହୁ ଦେଖ, ଏଇଟା କିଏ ବାହା ହବ କେଜାଣି?
କିରେ ପୁଷ୍ପା ତୁ?
ପୁଷ୍ପା ଝୁକେଙ୍ଗା ନାଇଁ। ତୋ ଝିଅ ପାଇଁ ପ୍ରସ୍ତାବ ଦେଖିବାକୁ କହିଲୁ, ମୁଁ ସବୁ ଠିକ କରିସାରିଲା ପରେ ତୁ କାହିଁ ତୋ ଝିଅକୁ ନେଇ ଫେରାର କରିଦେଲୁ? ମୁଁ ବରପାତ୍ରକୁ ସାଥିରେ ଆଣିଛି, ତୋ ଝିଅକୁ ଦେ, ବାହାଘର ହବ।
ଅଙ୍କଲ, ଇଏ ମୋ ଚାଚି ହେବେ, ଚାଚୁମା।
କେତେ ସଂସ୍କାରୀ ପିଲା, ଆହା କି ଲାଜ, ମୁଁ ମରିଯାଏ ଏଠି।
ଆହା, କି ସଂସ୍କାର ବା! ଝୁଅର ମଳିକି ସିଏ ସରିହବ ନାହିଁ। ଯେମିତି ଦେଖାଯାଉଛି ଆଲେ କେତେଟା ଡବା, ଆଖି ଦିଟା ଯେମିତି ଲିଚୁ ବଲ ବାଗିଆ ଝାକୁ ଝାକୁ କରୁଛି।
ଦିନରେ ହଜିଗଲେ ଟର୍ଚ ମାରିକି ଖୋଜିଲେ ବି ମିଳିବ ନାହିଁ।
ମମି, କାହା ସହିତ କଥା ହଉଛୁ? ଆରେ ମାମୁଁ, ତମେ?
ଇଲୋ ଭାଣିଜି, ତୁ ଭାଣିଜି, ଦେଖ ମୁଁ କାହାକୁ ସାଥିରେ ଆଣିଛି।
ଇଏ କିଏ?
ଆରେ ଆର ସାଙ୍ଗରେ ତ ବାହାଘର ଠିକ କରିଛି। ଇଏ ତୋର ଭାବି ସ୍ୱାମୀ।
ତମ ମୁଣ୍ଡ ଖରାପ ନା କଣ? ମୋ ବାହାଘର ସରିଛି।
ନାଇଁ, ତମେ ସେମିତି କୁହନି, ମୁଁ ତମ ବିନା ବଞ୍ଚି ପାରିବିନି। ନାଇଁ, ଚାଲ ଆମେ ବାହା ହେଇଯିବା।
ଛାଡ଼ ମତେ।
ନାଇଁ, ଛାଡ଼ିବିନି।
ଛାଡ଼ିବୁନି?
ନା।
ଛାଡ଼ିବୁନି, ଛାଡ଼ିବୁନି।
ତମେ ମତେ ମାଇଲ, ମୁଁ ଯାଉଛି ମୋ ବାକୁ କହିଦେବି। ତୁ ମୋ ବାହାଘର କରିବୁ ବୋଲି କହି ମୋ ବାହାଘର 30,000 ଟଙ୍କା ଆଣିଛୁ। ମୁଁ ଯାଉଛି ମୋ ବାକୁ କହିଦେବି। ସାଥୀ ମା, ମୁଁ ବାହା ହେବି।
ଏଇରେ ପୋଡା, ମୁଁ ଯାଉଛୁ ନା ଦେଖିବୁ।
ଇଲା ଇଲା।
ଭାଣିଜି, ଭାଣିଜି, ଇଏ ତୁ କ'ଣ କଲୁ? ତୁ ତା ପାଟି କଲୁ। ତା ବାପା ଥାନା ଅଫିସର। ତା ବାହାଘର କରିଦେବା ଲାଗି ତା ବାପାଠୁ ମୁଁ 30,000 ଟଙ୍କା ଆଣିଛି। ଆଜି ଯଦି ତା ବାହାଘର ନ କରିବି, ସେ ମୋତେ ପିଟି ପିଟି ଥାନାରେ ପୁରେଇ ଦବ। ମୁଁ ତୋତେ ହାତ ଯୋଡ଼ୁଛି, ଚାଲ, ସେ ଟୋକା ବାହା ହେଇଯିବ। ଚାଲ ଆଣି, ତୋତେ ମୁଁ ହାତ ଯୋଡ଼ୁଛି।
ଏଇଟା ତମ ପ୍ରୋବ୍ଲେମ। ମୋ ସ୍ୱାମୀ ଜଣେ ଓଏସ୍ ଅଫିସର, ଆଉ ସିଏ ମୋ ପାଦର ଚପଲ ହବା ଯୋଗ୍ୟ?
ତୋର ଯୋଗ୍ୟତା କ'ଣ ମୁଁ ଠିକ ଜାଣିଛି। ତୁ ପରା ସେ ଗୋଡ଼ିଆ ଘର ଟୋକା ସାଙ୍ଗେ ପଳେଇଥିଲୁ, ତାକୁ ମନ୍ଦିରରେ ବାହା ହେଇଥିଲୁ, ଆଉ 15 ଦିନ ରହିଲା ପରେ ଫେରିଛୁ। ତୁ କେତେ ସତୀ ମୁଁ ଠିକ ଜାଣିଛି।
ହେଇରେ ପୁଷ୍ପା, ତୋର ତ ଭାରି ସାହସ, ତୁ ମୋ ଝିଅକୁ ଡରାଉଛୁ?
ପୁଷ୍ପା ଝୁକେଙ୍ଗା ନାହିଁ। ସାମାନ୍ୟ ଛେଳି ବାଲାଙ୍କର ବାଲ କାଟୁ କାଟୁ ଆଜି ମଣିଷ ବାଳ କାଟୁଛି। ପାର୍ଟ ଟାଇମ୍ ମିଡିଏଟରି କାମ କରୁଛି। ଛୋଟରୁ ବଡ଼ ହେଇଛି ଏ ପୁଷ୍ପା, କାହାରି ଆଗରେ ମୁଣ୍ଡ ନୁଆଇ ନାହିଁ ଏ ପୁଷ୍ପା। ମୁଁ ତମ ଦି ଜଣଙ୍କୁ ଛାଡ଼ିବିନି। ତମ ଦି ଜଣଙ୍କ ଅସଲ ଚେହେରା ମୁଁ ଦିନେ ନା ଦିନେ ପଦାର ପକେଇଦେବି, ଆଉ ତୋ ଶାଶୁ ଶ୍ୱଶୁରଙ୍କୁ ସବୁ ସତ କଥା କହିଦେବି। ଆସୁଛି।
ଏଇଟା ଭାରି ଜିଦିଆ, ସତ କଥା କହିଦବ।
ହଁ ମମି, ସତ କହିଦେଲେ ତୋ ଜ୍ୱାଇଁ ମତେ ଘରୁ ବାହାର କରିଦେବେ। ତୁ ସେଟା କର ମମି।
ହଁ, ଆଇଡିଆ।
କଣ?
ଚାଲ, ଜ୍ୱାଇଁ ପୁଅଙ୍କୁ ନେଇ ଘର ଛାଡ଼ି ଚାଲିଯିବା।
ସିଏ କଣ ଯିବେ?
ହ୍ୟାଲୋ, ହଁ, ଏମିତି ଚକ୍ରବ୍ୟୁହ ରଚିବି, ଜ୍ୱାଇଁ ଘର ଛାଡ଼ି ଚାଲିଯିବେ। ଆଜି ଶେଷ ଅସ୍ତ୍ର ପ୍ରୟୋଗ କରିବି।
କଣ କରିବା କହୁନୁ?
ତୁ ଏଇଠି ଠିଆ, ମୁଁ ଆଉଛି।
ଯେମିତି ହେଲେ ବି ଆଜି ସେ ମା ପୁଅଙ୍କୁ ଅଲଗା କରିବାକୁ ହବ, କାହିଁକି ନା ମୋ ନାଁ ରାଗିଣୀ, ଆଉ ମୁଁ ରାଗିଲେ କାହାର ହୁଏନି।
ଏଇ ନେ ଧ।
ଇଏ କଣ?
ଇଏ କ୍ଷୀର ଆଉ ଇଏ ବିଷ। ଇଏ ଏବେ ବିଷ ମିଶା କ୍ଷୀର।
ଆକୁ କିଏ ପିଇବ?
ତୁ ପିଇବୁ।
ମୁଁ ନା, ମୁଁ ପିଇବିନି ଆକୁ। ଧର ତୁ, ଧର ଧର ଧର।
ଲୋ, ଡରେନି ଡରେନି, ତୁ ପିଇବୁ ନାଇଁ ବା। ମୁଁ ଯେମିତି କହିବି ତୁ ସେମିତି କରିବୁ।
ମମି, ତୋ ପ୍ଲାନ୍ କାମ କରିବ ତ?
ହ୍ୟାଲୋ, ହଁ, ଚାଳେ ଚାଳେ ଗଲା ଚାଳୁଆ ମୂଷା, କେହି ନ ଜାଣିପାରିଲେ ସାହି ପଡ଼ିଶା। ପିଲା ସେଇ ଚାଳୁଆ ମୂଷା, ଏମିତି କାମ କରିବି କେହି ଜାଣିପାରିବେ ନାହିଁ।
ଆଉ ତାପରେ ପ୍ରିୟଙ୍କା ଧୋଉଥବ
ଆଉ ଗୁଣ ଗାଉଥବ।
ସମ୍ପର୍କ ସମ୍ପର୍କ, କୁହୁକ ସମ୍ପର୍କ, ସମ୍ପର୍କ।
ତମେ ଏଇଠି ବସିଥାଅ, ମୁଁ ଯାଉଛି ତମ ପାଇଁ ଔଷଧ ନେଇକି ଆସିବି।
ତମକୁ ପାଖରୁ ଛାଡ଼ିବାକୁ ମତେ ଇଚ୍ଛା ହଉନି। ତମେ କୁଆଡ଼େ ଯାଅନି।
ମୁଁ ଡେରି କରିବିନି, ମୁଁ ଔଷଧ ନେଇ ଶୀଘ୍ର ଫେରି ଆସିବି।
ତମେ ଫେରିଲା ବେଳକୁ ମୁଁ ଯଦି ମରିଯାଇଥିବି, ତମକୁ ଆଉ ଦେଖିପାରିବିନି। ତମେ ମୋ କଥା ମାନ, ମତେ ଛାଡ଼ି କୁଆଡ଼େ ବି ଯାଅନି।
ଅବୁଝା ହୁଅନି, ମୋ ମନ କହୁଛି ତମର କିଛି ହବନି। ମୁଁ ବା କାଲି ସକାଳେ ତମକୁ କଟକ ନେଇକି ଯିବି, ବଡ଼ ଡାକ୍ତର ଦେଖେଇବି ଆଉ ଭଲ କରିବି। ତମେ ଏଇଠି ବସିଥାଅ, ମୁଁ ଆସୁଛି।
ସମ୍ପର୍କ ସମ୍ପର୍କ କୁହୁକ ସମ୍ପର୍କ ସମ୍ପର୍କ କୁହୁକ ସମ୍ପର୍କ ଏ କୁହୁକ ସମ୍ପର୍କ।
ତମେ ଯେତେ ବୁଝେଇଲେ ମୁଁ ଜାଣି ସାରିଛି, ମୁଁ ଆଉ 2.5 ଦିନର କୁଣିଆ। ହେଲେ ମୋର ଗୋଟିଏ ଇଚ୍ଛା, ମୁଁ ଡାକ୍ତରଖାନାରେ ନୁହେଁ, ଏଇ ଘରେ ମରିବି ଆଉ ତମରି କୋଳରେ ମରିବି, ଆଉ ମୋ ପୁଅ କାନ୍ଧରେ ମଶାଣି ଯିବି।
ଏଇଟା ବୁଢ଼ୀ, ତୁ ମତେ ମାରିବା ପାଇଁ କ୍ଷୀରରେ ବିଷ ମିଶାଇଛୁ। ମାରିବୁ ତୁ ମତେ, ମାରିବୁ।
ରାଗିଣୀ! ମୋ ବୋଉକୁ ମାରିବାକୁ ସାହସ ହେଲା କେମିତି? ମୋ ବୋଉକୁ କାଇଁ ମାରୁଥିଲ? ମୁଁ ପଚାରୁଛି, ମୋ ବୋଉକୁ କାଇଁ ମାରୁଥିଲ?
ତମକୁ ବାହା ହେଇଛି ବୋଲି ସେ ମତେ ପସନ୍ଦ କରୁନାହାନ୍ତି, ଘୃଣା କରୁଛନ୍ତି। ଆଜି ଯାଏ ସେ ମତେ ବୋହୂ ବୋଲି ଗ୍ରହଣ କରୁନାହାନ୍ତି। ଆଉ ସେଇଥିପାଇଁ ସେ ମତେ ମାରିଦେବା ପାଇଁ କ୍ଷୀରରେ ବିଷ ମିଶାଇଥିଲେ।
ତମେ ମିଛ କହୁଛ।
ଆମେ ମିଛ କହୁନୁ ଜ୍ୱାଇଁ ପୁଅ। ତମର ଯଦି ବିଶ୍ୱାସ ହଉନାହିଁ, ଆସ ମୋ ସହିତ, ନିଜ ଆଖିରେ ଦେଖିଲେ ବିଶ୍ୱାସ କରିବ।
ଆଲୋ ମା, ମୁଁ ତୋର କି ଭୁଲ କରିଛି ଲୋ? ତୁ ସବୁ ମିଛ ଅପବାଦ ମୋ ନାଁରେ କାହିଁକି ଦଉଛୁ?
ମୋ ନାଁ ରାଗିଣୀ। ମୁଁ ରାଗିଲେ କାହାର ହୁଏନି। ମତେ ଯୋଉ ପ୍ରଥମ ଦିନ ମିଛର ଅପବାଦ ଦେଇଥିଲ, ମୁଁ ତାର ଆଜି ପ୍ରତିଶୋଧ ନଉଛି। ମୋ ଭାଗ୍ୟ ଭଲ, ଯୋଉ କ୍ଷୀର ମୋ ପାଇଁ ଥୁଆଇଥିଲା ତାକୁ ଏଇ ପୋଷା କୁକୁର ପିଇଦେଲା। ତା ନହେଲେ ଆଜି ତା ଜାଗାରେ ମୁଁ ମରିଥାନ୍ତି।
ମୋ ଜ୍ୱାଇଁ ପୁଅ, ମୁଁ ଆଉ ମୋ ଝିଅକୁ ପାଇନଥାନ୍ତି।
ଛି ବୋଉ, ତୁ ଏତେ ତଳକୁ ଖସିଗଲୁ। ମୋ ସ୍ତ୍ରୀ ତୋର ପସନ୍ଦ ନୁହଁ ବୋଲି ତୁ ତାକୁ ମାରିବାକୁ ବି ପଛେଇଲୁନି।
ମତେ ବିଶ୍ୱାସ କରେ ପୁଅ, ମୁଁ କ୍ଷୀରରେ ବିଷ ମିଶେଇନି। ଏମାନେ ଯାହା କହୁଛନ୍ତି ସବୁ ମିଛ।
ଆଉ
ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଭଲ ହେବା ଦରକାର ନାହିଁ। ମୋ ନଜରରେ ତୁ ହଉଛୁ ଗୋଟେ ଅପରାଧୀ, ଆଉ ଅପରାଧୀ ଶାସ୍ତି ମିଳିବା ଦରକାର।
ତୁ ତୋ ବୋଉକୁ ମାରୁଛୁ?
ସିଏ ମୋ ବୋଉ ନୁହଁ, ସିଏ ହଉଛି ଗୋଟେ ଡାହାଣୀ।
ଆରେ କୋଉ ମା କେବେ ଡାହାଣୀ ନୁହଁ ରେ, ବରଂ ମା ହେଉଛନ୍ତି ଦେବୀ।
ଯୋଉ ମା ତା ପୁଅର ଖୁସି ସହିପାରେନି, ବୋହୂକୁ ମାରିବାରେ କ୍ଷୀରରେ ବିଷ ମିଶାଏ, ସେ କୋଉ ପ୍ରକାର ଦେବୀ? ଦେଖ, ଏଇ ଦେଖ, ତାରି ପାଇଁ ଆମ ପୋଷା କୁକୁର ମରିକି ପଡ଼ିଛି।
ଯିଏ ପିମ୍ପୁଡ଼ିଟେ ମାରେନି ତା ପାଇଁ କୁକୁର ମରିଗଲା, ଆଉ ସେ ତୋ ସ୍ତ୍ରୀକୁ ବିଷ ଦେଲା। ତୁ ଏକଥା ବିଶ୍ୱାସ କରୁଛୁ? ଜାଣିଛୁ ସେ ତୋରି ପାଇଁ କେତେ ବଡ଼ ତ୍ୟାଗ କରିଛି?
କଣ କରିଛି? କି ତ୍ୟାଗ କରିଛି?
ସେ ଗୋଟେ ଏମିତି ସତ ଲୁଚାଇ ରଖିଛି ଯାହା ଜାଣିଲେ ତୋ ପାଦ ତଳୁ ମାଟି ଖସିଯିବ। ଶୁଣିବୁ, ଶୁଣିବୁ ତାର କଣ ହେଇଛି?
ତମକୁ ମରାର, ତମେ ତାକୁ କିଛି ବି କୁହନି।
ଆରେ ସେ ତମକୁ ହାତ ଉଠାଇ ମାରିଲା ପରେ ବି କାହିଁକି ଏତେ ତାକୁ ଭଲ ପାଉଛ? ତାର ବା ମଣିଷ ପଣିଆ ଲୋପ ପାଇଗଲାଣି।
ବାପା,
ତୋ ଶାଶୁ, ତୋ ସ୍ତ୍ରୀ ତୋ ଆଖିରେ କଳା ପଟି ବାନ୍ଧି ଯାଇଛନ୍ତି, ତୋର ବୁଦ୍ଧି ଶୂନ୍ୟ ହେଇଗଲାଣି, ଆଉ ତାଙ୍କରି ବୁଦ୍ଧିରେ ତୁ ଉଠ ବସ ହଉଛୁ। ଆଉ ଏ କାଳ ନାଗୁଣି ତୋ ମୁଣ୍ଡ ଖରାପ କରିଦେଲାଣି, ତା ମାୟାରେ ବାୟା କରିଦେଲାଣି।
ବାପା, ମୋ ସ୍ତ୍ରୀ ନାଁରେ ଆଉ ପଦେ ବି କୁହନି।
କହିଲେ କଣ କରିବୁ?
ମୋ ସ୍ତ୍ରୀକୁ ନେଇ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ତୋର କୁଆଡେ ଯିବା ଦରକାର ନାହିଁ, ବରଂ ଆମେ ବୁଢା ବୁଢୀ ଦୁହେଁ ଘର ଛାଡି ଚାଲିଯିବୁ।
ସମ୍ପର୍କ।
ଠିକ ଅଛି, ତମର ଯଦି ଏତେ ଇଚ୍ଛା ହଉଛି ତାହେଲେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ।
ତମ ପୁଅ କହିଗଲେ ଶୀଘ୍ର ଏ ଘର ଖାଲି କର, ଡେରି କଲେ ଦେଖିବ। ମୋ ନାଁ ରାଗିଣୀ, ଆଉ ମୁଁ ରାଗିଲେ କାହାର ହୁଏନି।
ମଳୁ ଖୋଜୁଥିଲା ଯା, ବଇଦ ବତେଇଲା ତା। ଶୋଇବା ସମୁଦି, ଆଜିଠାରୁ ତମ ଖଟରେ ମୁଁ ଶୋଇବି ଆଉ।
ସମ୍ପର୍କ।
ଏ ହଉଛି ଅବସର ନେବା ପରେ ପ୍ରତ୍ୟେକ ବାପା ମାନଙ୍କର ଜୀବନ କାହାଣୀ।
ଇଏ ହଉଛି ଅବସର ନେବା ପରେ ପ୍ରତ୍ୟେକ ମା ମାନଙ୍କ ଅବସ୍ଥା। ମତେ ବିଶ୍ୱାସ କର, ସେ କ୍ଷୀରରେ ମୁଁ ବିଷ ମିଶେଇନି।
ବିଶ୍ୱାସର ମଜବୁତ ସୂତାରେ ପରା ଆମ ସମ୍ପର୍କ ବନ୍ଧା ହେଇଛି। ପୁଅ ସିନା ବିଶ୍ୱାସ କଲାନି, ମୁଁ କଣ ଅବିଶ୍ୱାସୀ କରିପାରିବି? ଚାଲ ଆମେ ଏ ଘର ଛାଡି ପଳେଇବା।
ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଦିନେ ପରା ଘର ସଂସାର ଛାଡି ଆମକୁ ଉପରକୁ ଯିବାକୁ ପଡିବ। ଏ ଘରେ ଆଉ ଲୋଭ ରଖନି, ଚାଲ ପଳେଇବା।
ସମ୍ପର୍କ।
ଆମେ କୋଉଠି ରହିବା?
ଗଛ ତଳେ ନହେଲେ ଫୁଟପାଥ ଉପରେ। ପୁତ୍ର ମୋହରେ ଅନ୍ଧ ହେଇ କଣ ପାଇଲା?
ପୁଣି ବସା ବାନ୍ଧିଲା, ଅଣ୍ଡା ଦେଲା, ଛୁଆ ଫୁଟେଇଲା। ଆଉ ସେଇ ଛୁଆ ଯେତେବେଳେ ବଡ଼ ହେଇଗଲା, ବୁଢ଼ା ବୁଢ଼ୀ ଚଢ଼େଇ ଦୁଇଟାକୁ ବସାରୁ ତଡ଼ି ଦେଲା। ଆଉ ବୁଢ଼ୀ ଚଢ଼େଇ ଶୀତ କାକରରେ ପଡ଼ି ପଡ଼ି ମରିଗଲା। ଦାୟୀ କିଏ? ଦାୟୀ ହଉଛି ସେଇ କୁହୁକ ସମ୍ପର୍କ।
ଏଇ, ତମେ କାନ୍ଦୁଛ? କାନ୍ଦନି। ଆମେ ଆଜିଠୁ ଶପଥ ନବା, ଆମେ ଆଜି ହସିବା, ଆଜିଠୁ ହସିବା। ହସ ହସ, ଜୋରେ ହସ, ଆହୁରି ଜୋରେ ହସ, ହସ ହସ, ଆହୁରି ଜୋରେ ହସ।
ପରା ତୋର କପାଳରେ ଲେଖା, ସୁଖକୁ ଖୋଜିଲେ ପାଇବୁ।
ନାହିଁ ତାର, ଫୁଲ ନାହିଁ ତାର, ବାସ ନାହିଁ ତାର, ଆସିଛି ଏକା ତୁ ଯିବୁରେ ଏକା। ସମ୍ପର୍କ ସମ୍ପର୍କ କୁହୁକ ସମ୍ପର୍କ।
ମାରିଦେଇ ଭଉଳି ପଟ ଦାଣ୍ଡ ପଟେ କାଠ ଚାଲାଣ କରିଦେବି।
ପୁଷ୍ପା ବାରିକ, ଏଇରେ ଯୋଗଣିଖିଆ ପୁଷ୍ପା ବାରିକ, ପାଣି ପଶା, ଏଇରେ ଯୋଗଣିଖିଆ ପୁଷ୍ପା ବାରିକ, ଏଇରେ ପାଣି ପଶା, ଏଇରେ ଯୋଗଣିଖିଆ। ମୁଁ ତତେ ଚାରିଆଡେ ଖୋଜୁଛି, ତୁ ପାଣି ପଶାଟି ଆସି ଏଇଠି କାଠ ନେଇ କଣ ଠିଆ ହେଇଛୁ? ଭଲରେ କହୁଛି, ମୋ କାଠ ଦେ। ହଁ।
ନା, ଦେବିନି। ଆମ ଘରେ ଚୁଲି ଜଳିବାକୁ କାଠ ନାହିଁ। ମୋ ମାଇକିନା କହିଛି କାଠ ଆଣିବାକୁ, ସେ କହିଛି ମାନେ ମୁଁ ନେବି।
ଏତେ ଯଦି ମାଇପ ପ୍ରେମ ଉଛୁଳୁଛି, ନିଜେ କାଠ ଆଣୁନୁ, ଯୋଗଣିଖିଆ, ମୋ କାଠ କାଇଁ ଚୋରି କରୁଛୁ? ଭଲରେ ଭଲରେ କହୁଛି, ମୋ କାଠ ଦେ।
ନା, ଦେବିନି। ପୁଷ୍ପା ବାରିକ ଝୁକେଙ୍ଗା ନା।
ତୁ ମତେ ଚିହ୍ନିନୁ, ମୋ ନାଁ କାଗେଜି।
ଆବେ, ତୋ ଭଳିଆ କେତେ କାଗଜ କି ମୁଁ ଚିପୁଡ଼ି ସରବତ କରି ପିଇଛି।
ମୋ ମୁଣ୍ଡ ଗରମ କରନା କହୁଛି, ମୁଁ ରାଗିଲେ ମୁଖ୍ୟମନ୍ତ୍ରୀ ହେଇଯିବି।
ତୋ ମୁଣ୍ଡ କାହିଁ ଏତେ ତାତୁଛି? ତୋ ମୁଣ୍ଡ କଣ ଚକୁଳି ତିଆରି ତାୱା?
ମୁଁ ତତେ ଛାଡ଼ିବିନି।
ଆଉ କଣ ଫେବିକଲରେ ଯୋଡ଼ିବୁ?
ମୁଁ ତତେ ମାରିଦେବି।
ଏତେ ସହଜରେ? ମୁଁ କଣ ମଶା ହେଇଛି ମରିଯିବି?
ଏଇଟା ଯୋଗଣିଖିଆ ପୁଷ୍ପା।
ପୁଷ୍ପାକୁ ଫ୍ଲାୱାର ଭାବିଲୁ କି? ମୁଁ ଫ୍ଲାୱାର ନୁହଁ, ଫାୟାର।
କଣ ମତେ ଫାୟାର କହିଲୁ? ଯୋଗଣିଖିଆ ବାଡି ପଶା। ହସୁଛ ମାଇପ, ଆପଣ ମାଇପ କଥାରେ କଣ ଭାଲୁ ନାହିଁ?
ଆମ ଯାଇ।
ମାଇକିନାଟା ଏମିତି ମାଇଲା, ସେ ଚିହ୍ନ ପକେଇ ଦେଇଛି। ଓହୋ।
ଭାଇ, ମୋ ସ୍ତ୍ରୀ ଦେହ ବହୁତ ଖରାପ, ଟୋପାଏ ପାଣି ଆଣିପାରିବ?
ହଉ, ଆଣୁଛି।
ମୁଁ ଆଉ ବଞ୍ଚିବିନି। ମତେ ଟୋପେ ପାଣି ଦିଅ, ଶୋଷ ଲାଗୁଛି।
ତମର କିଛି ହବନି। କାହିଁକି ସବୁବେଳେ ସେ ଅଶୁଭ କଥା ଗୁଡାକ ଧରୁଛ?
ସମ୍ପର୍କ ସମ୍ପର୍କ କୁହୁକ
ଆର ପାରରେ ଥାଇ ପରା ମତେ ମୋ ଶାଶୁ ଶ୍ୱଶୁର ଡାକିଲେଣି। ମତେ ଟୋପେ ପାଣି ଦେଲ, ମୁଁ ପିଇ ଦେଇ ଚାଲିଯିବି।
ତମେ କଣ ଭାବିଛ, ମତେ ଏକା ଛାଡ଼ି ଦେଇ ଚାଲିଯିବ? ମୁଁ ତମକୁ କୁଆଡ଼କୁ ଛାଡ଼ିବିନି।
ସମ୍ପର୍କ ସମ୍ପର୍କ।
ଭଉଣୀ, ଭଉଣୀ।
ଆ ଆ ଆ।
ତା ଦେହ ବହୁତ ଖରାପ।
ତମର କଣ ଘର ନାହିଁ? ତମେ ରାସ୍ତା କଡ଼ରେ କାହିଁ ପଡୁଛ?
ଘର ଅଛି, ପୁଅ ଅଛି, ହେଲେ ପୁଅ ବଡ଼ ଚାକିରି କରିଛି। ବୋହୂ ଆସିବା ପରେ ପୁଅ ମୋର ବଦଳି ଗଲା।
ବୋହୂ କିଏ ତମ ବୋହୂ?
ରାଗିଣୀ। ମୋ ବୋହୂ ନା ରାଗିଣୀ।
ଆଚ୍ଛା, ତାହେଲେ ମୋ ଭାଣିଜୀ ତମ ପୁଅକୁ ବାହା ହେଇଛି?
ଶୁଣିବ, ଶୁଣିବ ତମ ଭାଣିଜୀ କଥା? ତାହେଲେ ଶୁଣ।
ହଉ, ଠିକ ଅଛି, ତାଙ୍କ କଥା ମୁଁ ବୁଝିବି। ଏଥର ଆସୁଛି।
ଚାଲ, ଆମେ ସେ ବରଗଛ ତଳେ ବସିବା, ଚାଲ।
ସମ୍ପର୍କ ସମ୍ପର୍କ କୁହୁକ ସମ୍ପର୍କ, ସମ୍ପର୍କ ସମ୍ପର୍କ କୁହୁକ ସମ୍ପର୍କ।
ଓହୋ ରାଗିଣୀ, ତମେ କୁଆଡ଼େ ଗଲ? ଆସ, ସିନେମା ଦେଖିବାକୁ ଯିବା ପରା, ଲେଟ୍ ହେଇଗଲାଣି।
ଆସୁଛି, ଏତେ ଚିଲଉଛ କଣ ପାଇଁ?
ଜ୍ୱାଇଁ ପୁଅ, ବି ତମ ସହିତ ସିନେମା ଦେଖିବାକୁ ଯିବି।
ସିନେମା ପଛରେ ଦେଖିବ, ଏବେ ଟ୍ରେଲର ଦେଖ। ତମ ବାପା ବୋଉ ରାସ୍ତା କଡ଼ରେ ପଡିଛନ୍ତି, ଅଥଚ ତମେ ଏଠି ମଜା କରୁଛ। କି ପୁଅ ହୋଇଛ ତମେ? ଯେଉଁ ବୋଉ ତମ ଖୁସି ପାଇଁ ଏତେ ବଡ଼ ରୋଗକୁ ଲୁଚେଇ ରଖିଲା, ଶେଷରେ ତମେ ତାକୁ ଘରୁ ବାହାର କରିଦେଲ।
କଣ ତମେ କହୁଛ?
ମାମୁଁ, ତମେ ଏଠୁ ଚାଲିଯାଅ।
ନା, ଯିବିନି। ସବୁ ସତ କହିବାକୁ ଆଇଛି, ସବୁ ସତ କହିବି, ତାପରେ ଯିବି। ଇଏ ମୋ ଭାଣିଜୀ ରାଗିଣୀ, ଇଏ ଆଉ ମୋ ଅପା ମିଶି ତମ ମା ପୁଅଙ୍କୁ ଅଲଗା କରିବା ପାଇଁ ଏଇମାନେ ସେଦିନ କ୍ଷୀରରେ ବିଷ ମିଶେଇଥିଲେ। ଆଉ ଇଏ ତମ ଆଗରୁ ଆଉ ଜଣଙ୍କୁ ମଧ୍ୟ ବିବାହ କଲେ।
ତମେ ଯାହା କହୁଛ ଆର ପ୍ରମାଣ ଅଛି?
ହଁ, ଅଛି। ପାକେଲାଉ, ପାକେଲାଉ, ସବୁ ସତ କହିଦେ।
ହଁ ବାବୁ, ଇଏ ମତେ ବାହା ହେଇଥିଲା।
ତାହେଲେ ସବୁ ନାଟର ମଝି ତମେ ଦି ଜଣ। ତମ ଦି ଜଣଙ୍କୁ ମୁଁ ଛାଡ଼ିବିନି।
ଶାଶୁ ବା, ଶାଶୁ ତମ।
ତାଙ୍କ କଥା ପଛରେ ବୁଝିବ, ଏବେ ତୁମେ ତମ ବୋଉ ପାଖକୁ ଯାଅ।
ବୋଉ? ମୋ ବୋଉ କୋଉଠି?
ଆସ, ଆସ ମୋ ସହିତ।
ସମ୍ପର୍କ ସମ୍ପର୍କ କୁହୁକ ସମ୍ପର୍କ, ସମ୍ପର୍କ ସମ୍ପର୍କ କୁହୁକ ସମ୍ପର୍କ।
ସେ ଏତେ ବେଳ ହେଲାଣି, କୁଆଡ଼େ ଗଲେ କେଜାଣି? ଘଣ୍ଟାଏ ହେଲା ଯାଇଛନ୍ତି ଯେ ଏଯାଏଁ ଫେରିଲେନି। ଆଉ ଅପେକ୍ଷା କରିପାରିବିନି। ଆଖିରେ ଆଖିଏ ନିଦ। ଯାଉଛି ଯାଉଛି, ଟିକେ ଶୋଇ ପଡ଼ିବି।
ସମ୍ପର୍କ ସମ୍ପର୍କ।
ମୁଁ ଜାଣିଛି ମୁଁ ଆଉ ଉଠିବିନି। ଥରେ ଶୋଇଲେ ଆଉ ନିଦ ଭାଙ୍ଗିବନି। ଶୋଇବା ଆଗରୁ ମୋ ପୁଅକୁ ଟିକେ ମତେ ଭାରି ଦେଖିବାକୁ ଇଚ୍ଛା ହଉଛି।
କୁଆଡ଼େ ଗଲୁ? ତୋ ମା ତୋତେ ଡାକୁଛି ରେ ବାବା, ଆ କୋଳକୁ ଟିକେ ଆ। ଆଉ ଶେଷ ଥର ପାଇଁ ତତେ ଟିକେ କୋଳରେ ରଖି ତୋ ମୁଣ୍ଡ ଆଉଁସି ଦେବି। ଆ ଧନ, ଆ, ମୋ କୋଳକୁ ଟିକେ ଆ ଧନ।
ମାଳବିକା, ତମେ ଜାଣିଛ, ସରକାର ଆମ ସର୍ତ୍ତ ମାନି ନେଲେ ଆଉ ଆମକୁ ପେନସନ୍ ମିଳିବ। ମୁଁ କହିଥିଲି ନା, ପେନସନ୍ ମିଳିଲେ ତମ ପାଇଁ ସମ୍ବଲପୁରୀ ପାଟ ଶାଢ଼ୀ ଆଣିବି ବୋଲି। ଏଇ ଦେଖ, ମୁଁ ତମ ପାଇଁ କ'ଣ ଆଣିଛି। ତମେ ଆଜି ଏ ଶାଢ଼ୀ ପିନ୍ଧିବ ଆଉ ପାଟରାଣୀ ପରି ଦିଶିବ। ଦେଖିଲ, ଦେଖିଲ, ଏ ଶାଢ଼ୀଟା କେମିତି ହେଇଛି? ଉଠ ବା, କେମିତି ଶୋଇଛ କଣ? ଉଠ। ମାଳବିକା, ମାଳବିକା, ମାଳବିକା!
ସମ୍ପର୍କ, ସମ୍ପର୍କ, କୁହୁକ ସମ୍ପର୍କ।
ଠକିଦେଲ, ଏତେ ଶୀଘ୍ର ଠକି ଦେଇ ଚାଲିଗଲ।
ବୋଉ, ବୋଉ, ମୋର ଭୁଲ ହେଇଯାଇଛି ବୋଉ। ଏ ବୋଉ, ତୁ ଶୋଇଛୁ କଣ? ଉଠ ବୋଉ, ମୋର ଭୁଲ ହେଇଯାଇଛି ପରା। ଆସ, ଆମେ ଘରକୁ ଚାଲିଯିବା। ବୋଉ, ଏ ବୋଉ।
ତୋ ବୋଉ ଆଉ ଉଠିବ ନାହିଁ ରେ ଶାନ୍ତନୁ।
ନାଇଁ ନାଇଁ, ତମେ ମିଛ କହୁଛ।
ସେ ସବୁଦିନ ପାଇଁ କୁହୁକ ଲଗେଇ ଆର ପାରିକୁ ଚାଲିଗଲା।
ନାଇଁ, ତମେ ମିଛ କହୁଛ। ବୋଉ, ଏ ବୋଉ, ବୋଉ।
କୁହାଯାଏ, ବହିଗଲା ପାଣି ଆଉ ଗଡ଼ିଗଲା ସମୟ କେବେ ପଛକୁ ଫେରେନି। ଶାନ୍ତନୁର କାହାଣୀ ସିନା ସରିଗଲା, ହେଲେ ଆପଣଙ୍କ କାହାଣୀ ସରିନି। ମିଛ ମୋହମାୟା ସଂସାରରେ ଅନ୍ଧ ହୋଇ ବାପା ମାଙ୍କୁ କଷ୍ଟ ଦିଅନ୍ତୁନି। ତା ନହେଲେ ଶାନ୍ତନୁ ଭଳି ସାରା ଜୀବନ ପଶ୍ଚାତାପର ନିଆଁରେ ଜଳିବେ। ମନେ ରଖନ୍ତୁ, ସମ୍ପର୍କ ବିଶ୍ୱାସରେ ବନ୍ଧା। ସେହି ବିଶ୍ୱାସର ଯଦି ବିଷ ମିଶିଯାଏ, ଦୁନିଆ କହିବ ତାକୁ କୁହୁକ ସମ୍ପର୍କ। ହଁ, କୁହୁକ ସମ୍ପର୍କ। ବୁଢ଼ା ହେଇଗଲେ, ପତର ଝରିଲେ, ତୋଟା ଗଛଟାକୁ ପଚାରେ କିଏ? ମିଛ ଦୁନିଆରେ କେହି ନୁହେଁ ତାର, ହେଇଯାଏ ଏଠି ଅଲୋଡ଼ା ସିଏ। ଫୁଲ ନାହିଁ ତାର, ବାସ ନାହିଁ ତାର, ଫୁଲ ନାହିଁ ତାର, ବାସ ନାହିଁ ତାର,